Hello everyone. So in this video, OSSSC ର ଯେତିକ ବି ଜିକେର PYQ ଅଛି, ଗୋଟେ ସମରି ଦେଖିବା। 300 କ୍ୱେଶ୍ଚନ୍ସ ପୁରା ଏଇ ଗୋଟେ କ୍ଲାସ୍ରେ ଆମେ ଆଲୋଚନା ହେବା। ଆଣ୍ଡ ଖାଲି କ୍ୱେଶ୍ଚନ୍ ଆନ୍ସର୍ ନୁହେଁ, ଏଇ କ୍ଲାସ୍ଟିରେ ଆପଣ ଅପସନ୍ସ ଗୁଡ଼ିକର ବି ଇନଡେପ୍ଥ ନଲେଜ୍ ପାଇବେ। So this class will be not about 300 questions but about 300 into 4, 1200 ଜିନିଷ, 1200 କଥା ଆମେ ଏଠି ଡିସ୍କସ୍ ହେବା। ସୋ ଗୋଟେ ଭଲ କ୍ଲାରିଟି ମିଳିବ ଆପଣଙ୍କୁ ଆଣ୍ଡ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇବେ, ୟାର ମୁଁ ଗ୍ୟାରେଣ୍ଟି ଦେଇପାରିବି। So it will be a complete postmortem for the PYQ. ୟା ପରେ OSSSCର PYQ ଯେତିକ ବି ଅଛି, ଆପଣଙ୍କୁ ଭଲ ଭାବରେ ସବୁକିଛି ଭଲସେ ରିଭାଇଜ୍ ହେଇଯିବ। ୟା ବାଦ ଗୋଟେ ଛୋଟ ଟେଷ୍ଟ ମୁଁ ପକେଇବି ଅଫ୍ 100 କ୍ୱେଶ୍ଚନ୍ସ, ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ PYQ ଗୁଡ଼ିକ ଅଛି, ଯେଉଁଗୁଡ଼ିକୁ 2024ରେ ଆସିଛି, ସେଗୁଡ଼ିକର ଆମେ ଟେଷ୍ଟ ଆପଣଙ୍କର ନେଇଯିବୁ। So there will be another class and another test, ଯେଉଁଥିରେ କି ଆପଣଙ୍କର ଜିକେଟି, ଆପଣଙ୍କର PYQଟି OSSSCର କମ୍ପ୍ଲିଟଲି କଭର୍ ହେଇଯିବ। ବାକି ମୁଁ କହିଥିଲି ଏକ୍ସାଇଜ୍ ଏସ୍ଆଇର ବି ଜିଏସ୍ର କମ୍ବାଇନ୍ କରିକି, କମ୍ପାଇଲ୍ କରିକି ଗୋଟେ PDF ଏବଂ ଭିଡ଼ିଓ ଆସିବ। ତ ସେଇଟା ଆମେ ଏଇ ଭିଡ଼ିଓ ଯେବେ ପବ୍ଲିଶ ହେଇଛି, ତା'ର 3 ଦିନ ପରେ ସେଇ ଭିଡ଼ିଓଟି ବି ଅପଲୋଡ଼ କରିଦିଆଯିବ। ଓକେ, ସୋ this PDF ଆପଣ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କଟି ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେବା ସହିତ ପିନ୍ କମେଣ୍ଟରେ ମଧ୍ୟ ଦେଇଛି। ତ ଆପଣ ଯାଇ ଏଇ PDFଟିକୁ ଡିରେକ୍ଟଲି ଦେଖିପାରିବେ। ବଟ୍ PDF use କରନ୍ତୁ ରିଭିଜନ୍ ପାଇଁ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। If you are not watching the video, then you are missing a lot of things. କାହିଁକି ନା ଏବେ ଆପଣ ଜାଣିପାରିବେ ଯେତେବେଳେ ଭିଡ଼ିଓଟିକୁ ମୁଁ ଆରମ୍ଭ କରିବି ପଢ଼େଇବା। ଓକେ, ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା। The first question is atmosphere humidity is measured by. Okay, let me change the color of the pen. White use କରିବା, no, ଇଏ କୋରାଲ କଲର୍ଟା ୟୁଜ୍ କରିବା। ସୋ ସେ କହିଛି ଆଟମୋସ୍ଫିୟର ହ୍ୟୁମିଡ଼ିଟି କେଉଁ ଆମର ଯନ୍ତ୍ରରେ ମାପାଯାଏ? ଫାର୍ଷ୍ଟ ଅଛି ବାରୋମିଟର। ବାରୋମିଟର ହେବ କି ନା? ବାରୋମିଟର କାହିଁକି ହେବନି ନା ବାରୋମିଟରଟା ଆମେ ଜାଣିଛେ air pressure, what, air pressure ମାପିବାରେ help କରାଯାଏ। ଏନିମୋମିଟରଟା ଆମେ ଜାଣିଛେ କ'ଣ? ୱିଣ୍ଡର ସ୍ପିଡ଼ ମାପିବାରେ ଜଣା ମାନେ ୟୁଜ୍ କରାଯାଏ। ତ ଏଟା ବି ହେବନି। ଆଣ୍ଡ ଗୋଟେ ଲିସମିଟର ଦେଖୁଥିବେ ଆପଣ, ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି ଯେଉଁମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫିସର ତା'ର ମେନ୍ସ ପରୀକ୍ଷା ଦେଇଛନ୍ତି, ସେମାନେ ଜାଣିଥିବେ ଲିସମିଟର କାହାକୁ କୁହାଯାଏ। ଏଇଟା ୱାଟର ମୁଭମେଣ୍ଟ, ଯେଉଁ ୱାଟର ମୁଭମେଣ୍ଟ ଅଛି ସଏଲ୍ ଉପରେ, ୱାଟର ମୁଭମେଣ୍ଟ ଅନ୍ ସଏଲ୍, ତାକୁ ମାପା ଯାଇଥାଏ। ତ ଆମର ଗୋଟେ ଅପସନ୍ ମାନେ ବାକି ରହୁଛି, ଯେଉଁଟା ହେଲା ହାଇଗ୍ରୋମିଟର। ହ୍ୟୁମିଡ଼ିଟି ଆମେ ଜାଣିଛେ ଗୁଳୁଗୁଳି, ଯେଉଁ ଆଟମୋସ୍ଫିୟରରେ ଯେତିକି ପାଣି ଅଂଶ ଥାଏ, ଜଳ ଅଂଶ ଥାଏ, ତାକୁ ଆମେ ହ୍ୟୁମିଡ଼ିଟି ବୋଲି କହୁଛେ। ଯେଦିନ କୁହନ୍ତି, ଯେଦିନ ବାଦଲ ବହୁତ ଥିବ ଆକାଶରେ, ଇଭାପୋରେସନ୍ ହେଇନଥାଏ। ଓକେ, ତ ହ୍ୟୁମିଡ଼ିଟି ଅଧିକ ଥିଲେ ଇଭାପୋରେସନ୍ ହେଇପାରିବନି। କାହିଁକି ନା ଇଭାପୋରେସନ୍ ହେବାକୁ ହେଲେ ଯେଉଁ ଲିକ୍ୱିଡ଼ଟା ଅଛି, ଗ୍ୟାସ୍ ଫର୍ମରେ ରହିବାକୁ ପଡ଼ିବ ଯାଇକି। ଆଣ୍ଡ ଅଲରେଡ଼ି ବାଦଲ ଏକା ଅଛି, ଅଲରେଡ଼ି କ'ଣ ଲିକ୍ୱିଡ଼ଟା ଗ୍ୟାସ୍ ଫର୍ମରେ ଯାଇକି ରହିସାରିଛି, ତ ସେଠି ଆଉ ଇଭାପୋରେସନ୍ ହେଇପାରିବ ନାହିଁ। ତ ଏଇଥିପାଇଁ କୁହନ୍ତି ହାଇ ହ୍ୟୁମିଡ଼ିଟି ଥିବା ଜାଗାରେ, ହାଇ ହ୍ୟୁମିଡ଼ିଟି ଥିବା ଆଟମୋସ୍ଫିୟରରେ there will be less evaporation or no evaporation. Okay, first question clear ହେଲା। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିବା, ଏନାଲିସିସ୍ କରିବା ଆଣ୍ଡ ଆଗକୁ ଯିବା। Okay, let's move to next question. Second question, what type of rock is coal? କୋଇଲା କେଉଁ ଟାଇପ୍ର ରକ୍? ଓକେ, କୋଇଲା କେଉଁ ଟାଇପ୍ର ରକ୍ ଆମେ ଦେଖିବା। ପ୍ରଥମେ ହେଲା ଇଗ୍ନିୟସ୍ ରକ୍। ଆମେ ଜାଣିଛେ ଇଗ୍ନିୟସ୍ ରକ୍, ଆଗ୍ନେୟ ଶିଳା ଯାହାକୁ କୁହନ୍ତି, form from cooled lava and magma. Lava ଆଉ ମାଗ୍ମା କୁଲ୍ ହେଇସାରିଲା ପରେ ଆମର ଇଗ୍ନିୟସ୍ ରକ୍ ଫର୍ମ ହୋଇଥାଏ। ଏବଂ ମେଟାମର୍ଫିକ୍ ରକ୍। ମେଟାମର୍ଫିକ୍ ରକ୍ ହେଲା change under heat and pressure. Okay, metamorphic rock ହେଲା ହିଟ୍ ଆଉ ପ୍ରେସରରେ ଚେଞ୍ଜ ହେଇଥାନ୍ତି। ଓକେ, ହିଟ୍ ଆଉ ପ୍ରେସରରେ ଚେଞ୍ଜ ହେଇଥାନ୍ତି। ଆଣ୍ଡ ଏଇ ମେଟାମର୍ଫିକ୍ ରକ୍ଟା ଆକ୍ଚୁଆଲି ଇଗ୍ନିୟସ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍ସରୁ ହିଁ କନଭର୍ଟ ହେଇକି ହୋଇଥାନ୍ତି। ଯେତେବେଳେ ଇଗ୍ନିୟସ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍ରେ ହିଟ୍, ତାପ ଓ ଚାପ, ପ୍ରେସର ପଡ଼ିଥାଏ, ସେତେବେଳେ ଏହା ମେଟାମର୍ଫିକ୍ ରକ୍ରେ କନଭର୍ଟ ହେଇଥାଏ, ଯେମିତି ଲାଇମଷ୍ଟୋନ୍ଟା ମାର୍ବଲରେ କନଭର୍ଟ ହେଇଛି। ଆଉ ସି ନମ୍ବର ହେଲା ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ କ'ଣ ନା ଯେତେବେଳେ କିଛି ଫସିଲ୍ସ ଫ୍ୟୁଲ୍ ଯେଟା କହୁଛେ ଆମେ, ସେଡ଼ିମେଣ୍ଟାରୀ ରକ୍ରେ ଅଧିକ ଫସିଲ୍ସ ଗୁଡ଼ା ଥାଏ, ମାନେ କିଛି କିଛି ଭଙ୍ଗୁର ହେଇଥିବା ମାଟି, ପିବଲ୍ସ, ଏଗୁଡ଼ା ସବୁ ମିଶିକି, ରିମେନିଙ୍ଗସ୍ ଅଫ୍ ପ୍ଲାଣ୍ଟସ୍, ଏଗୁଡ଼ା ସବୁ ମିଶିକି କ୍ରିଏଟ୍ ହେଇଥାଏ। ଏଗୁଡ଼ିକୁ ଆମେ ସେଡ଼ିମେଣ୍ଟାରୀ ରକ୍ସ କହିଥାଏ। ଏବଂ କୋଲ୍ଟାକୁ ପଢ଼ିକି ଆପଣ ଜାଣିପାରୁଥିବେ it can be a sedimentary rock. Okay, it can be sedimentary rock. ତ ଆମର ଅପସନ୍ ନମ୍ବର ସିଟି କରେକ୍ଟ ହେଇଯିବ। Okay, let's move forward. Question number 3 ଦେଖିବା ଆମେ। Question number 3, The instrument for recording earthquake wave is, the instrument for recording earthquake wave is, okay. ତ ୟାର ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛନ୍ତି, ସେସିମୋଗ୍ରାଫ ହେବ। ଓକେ, ତ ବାକି ଗୁଡ଼ା ଆମେ ଦେଖିବା। ପେଣ୍ଟୋଗ୍ରାଫ କ'ଣ ହେବ? ପେଣ୍ଟୋଗ୍ରାଫ ଗୋଟେ coping device. Okay, it is a, ଲେଖିନେବେ ଖାତାରେ, it is a coping device. ଯଦି ଜାଣିନାହାନ୍ତି ଲେଖିନେବେ, ଜାଣିଛନ୍ତି ଯଦି ଆଗକୁ ଯିବା। ହାଇଡ୍ରୋଗ୍ରାଫ କାହାକୁ କୁହାଯାଏ? ଇଏ ୱାଟର ଲେବୁଲ୍ ଚେକ୍ କରେ। ଡ୍ୟାମ୍ ଏକାରେ ଦେଖିଥିବେ ଆପଣ, ୱାଟର ଗ୍ରାଫ ଇଏ ଚେକ୍ କରିବ। ଓକେ, ବାରୋଗ୍ରାଫ କାହାକୁ କୁହାଯାଏ? ଏବେ ଦେଖିକି ଆଇଲେ, ଇଏ ଆଟମସ୍ଫିୟରିକ୍ ବାରୋମିଟର ଯେଉଁ ବାରୋଗ୍ରାଫ, ଇଏ ପ୍ରେସର ଯେଉଁ ଚେଞ୍ଜ ହେଇଛି ତାର ଗୋଟେ ଗ୍ରାଫଟା ବାରୋଗ୍ରାଫ। ଓକେ, ତ seismograph is the instrument used for recording earthquake waves. Okay, ବୁଝିହେଲା? ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନରେ ଅଛି, which of the following pairs of seas does the Suez Canal connect? Now Suez Canal very important. Panama Canal ଏଟାକୁ ବି ପଢ଼ିକି ଯିବେ ଆପଣ। ଆଗକୁ କ୍ୱେଶ୍ଚନ୍ ମୁଁ ଇନକ୍ଲୁଡ଼ କରିଛି, ଏଠି କହିବି ନାହିଁ। ବଟ୍ ସୁଏଜ୍ କେନାଲ, ଏ ଯେଉଁ ଇଣ୍ଟରନ୍ୟାସନାଲ୍ କେନାଲ, ଇଣ୍ଟରନ୍ୟାସନାଲ୍ ସି ଅଛି, ରେଡ୍ ସି, ମେଡିଟେରିଆନ୍ ସି, ସେଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ସେ କହିଛି ଯେ ସୁଏଜ୍ କେନାଲ କାହାକୁ କାହାକୁ କନେକ୍ଟ କରୁଛି, କେଉଁ ଦୁଇଟା ସିକୁ କନେକ୍ଟ କରୁଛି। ମୁଁ ଏବେ ଆନ୍ସର୍ଟିକୁ ବି କହିସାରିଲିଣି, ସେ ହେବ ମେଡିଟେରିଆନ୍ ସି ଆଉ red C. Okay, and Panama Canal କଥା ମୁଁ ପଚାରିଥିଲି, ସିଏ କନେକ୍ଟ କରେ ଆଟଲାଣ୍ଟିକ୍ ଓସେନ୍ ଆଉ ପାସିଫିକ୍ ଓସେନ୍କୁ। ଆଟଲାଣ୍ଟିକ୍ ଓସେନ୍ ଆଉ ପାସିଫିକ୍ ଓସେନ୍କୁ ପାନାମା କେନାଲ ଜଏଣ୍ଟ କରିଥାଏ। ସେମିତି ଇଣ୍ଡିଆନ୍ ଓସେନ୍ ଆଉ ପାସିଫିକ୍ ଓସେନ୍ କେଉଁଠି କେଉଁଠି ଜଏନ୍ ହେଇଥାନ୍ତି? ଏମାନେ ଜଏନ୍ ହେଇଥାନ୍ତି ମାଲାକା, ଏଇଟା ଆପଣ ଜାଣିନଥିବେ, ମାଲାକା ଷ୍ଟ୍ରେଟ୍ରେ। ଓକେ, ଇସ୍ତୁମସ୍ ଷ୍ଟ୍ରେଟ୍, ୟା ବିଷୟରେ ଆପଣ ଜାଣିଥିବେ। ଷ୍ଟ୍ରେଟ୍ କାହାକୁ କୁହାଯାଏ ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ ଏବଂ ଇସ୍ତୁମସ୍ କାହାକୁ କୁହାଯାଏ ତାକୁ ବି କମେଣ୍ଟ ସେକ୍ସନରେ କହିବେ। ଓକେ, ଆଣ୍ଡ ଆଉ ଗୋଟେ ଅଛି ଲାଷ୍ଟରେ, ମେଡିଟେରିଆନ୍ ସି ଆଉ ବ୍ଲାକ୍ ସି, ୟାକୁ କିଏ ଜଏନ୍ କରିଥାଏ? ବସ୍ପୋରସ୍ ଭାୟାରେ ଏମାନେ ଜଏନ୍ ହେଇଥାନ୍ତି। ବସ୍ପୋରସ୍, BOSPORUS। Exam ପାଇଁ ଏତେ ରେଲେଭେଣ୍ଟ ନୁହେଁ। ବାକି ଏଇଗୁଡ଼ା, ଏଇ ଯେଉଁ ତିନିଟା ଏ, ସି ଆଉ ଡି ଯାହା ମୁଁ କହିଥିଲି, ଏଇଟା ଆମର ପାନାମା। ପାନାମା ଆମର ଆଟଲାଣ୍ଟିକ୍ ଆଉ ପାସିଫିକ୍ ଓସେନ୍କୁ ଜଏନ୍ କରେ। ଏଗୁଡ଼ିକୁ ମନେ ରଖିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many number of states share border with Odisha? ଏଇଟା ତ very simple question, very common question ବି, ମନେ ରଖିବା ନିହାତି ଜରୁରୀ। ଏଟା ଆନ୍ସର୍ଟି ହେବ 5। ଓକେ, ତ 5 ଆନ୍ସର୍ ହେବ ଆମେ ଜାଣିଛେ। କ'ଣ କ'ଣ ହେବ ସେଇଟା ଦେଖିବା। ପ୍ରଥମେ ତ ଆମର ଉପରେ ଆସିବ ୱେଷ୍ଟ ବେଙ୍ଗଲ, ଓକେ, ଦେନ୍ ଆସିବ ଝାଡ଼ଖଣ୍ଡ ଜେକେ, ଦେନ୍ ଆସିବ ଛତିଶଗଡ଼ CK CH, okay, Chhattisgarh, ଦେନ୍ ଆସିବ ଏପି ଆନ୍ଧ୍ରପ୍ରଦେଶ, ଆଣ୍ଡ ଆଉ ଗୋଟେ ଅଛି ଆମର ତେଲେଙ୍ଗାନା। ଓକେ, ଜାଗା ଥିଲା ବୋଲି ଲେଖିଦେଲି, ଏଗୁଡ଼ିକ ବହୁତ ଲମ୍ବା ହେଇଥାନ୍ତା ବୋଲି ଲେଖିଲିନି। ସେମିତି ତେଲେଙ୍ଗାନା ମୋତେ ପସନ୍ଦ ନୁହେଁ। ଓକେ, ତ ପାଞ୍ଚଟି ନମ୍ବର ଅଫ୍ ଷ୍ଟେଟ୍ସ ଯେଉଁଟାକି ବର୍ଡ଼ର ସେୟାର କରନ୍ତି ନା ବର୍ଡ଼ର, ସ୍ପେଲିଂ ଟିକେ ଭୁଲ ଅଛି, ସେଟା ଟିକେ ମ୍ୟାନେଜ୍ କରିବେ। ଓକେ, BORDER ହେବ। ଓକେ, ଓଡ଼ିଶା ସହିତ ପାଞ୍ଚଟି ଷ୍ଟେଟ୍ ସେୟାର କରନ୍ତି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। ଓକେ, ନେକ୍ସଟ ଯିବା। Moving forward, climate of Odisha. Which type of climate Odisha enjoy? Okay, tropical. Tropical ମାନେ କ'ଣ ହେବ? Hot and humid. Tropical ମାନେ ହେଲା hot and humid. Okay, temperate ହେଲା ମାଇଲ୍ଡ। ଓକେ, ଇକ୍ୱେଟୋରିଆଲ ହେଲା ଓନ୍ଲି ଇକ୍ୱେଟର ପାଖରେ ଯେଉଁଟା ହେବ, ଆମେ ତ ଇକ୍ୱେଟର ପାଖରେ ନାହିଁ। ତୁନ୍ଦ୍ରା ହେଲା ପୋଲାର ରିଜନରେ ଯେଉଁଟା ଦେଖିବାକୁ ମିଳେ, ଅତି ଥଣ୍ଡା ଯେଉଁଠି ପଡ଼ୁଥିବ। ତ ଓଡ଼ିଶା କ'ଣ ଭିତରେ ଯିବ? ଟେମ୍ପରେଟ୍ ଭିତରେ ଯିବ ନା ଟ୍ରପିକାଲ ଭିତରେ ଯିବ? ଆନ୍ସର୍ଟି ହେବ ଟ୍ରପିକାଲ। ଟ୍ରପିକାଲ ଭିତରେ ଓଡ଼ିଶାର କ୍ଲାଇମେଟ୍ଟି ଅନ୍ତର୍ଭୁକ୍ତ ହେବ। Okay, next, wait a second. ହଁ, the river Budhabalanga has originated from. Budhabalanga କେଇଠି originate କରିଛି? ଦେଓମାଳି ହିଲ୍, ଗୋରୁ ମହିଷାଣୀ ହିଲ୍, ଶିମିଳିପାଳ ହିଲ୍, ନୀଳଗିରି ହିଲ୍। ତ ଏଇଟା ହେବ ନୀଳଗିରି ହିଲ୍। ନୀଳଗିରି ହିଲ୍ ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ଦେଓମାଳି ହିଲ୍ରେ କିଏ ଅରିଜିନେଟ୍ କରିଛି? ନା ମନେ ରଖିଥିବେ, ନାଗାବଳୀ। କିଏ? ନାଗାବଳୀ। ସେମିତି ଗୋରୁ ମହିଷାଣୀ ଏଇଟା ଗୋଟେ ଆକ୍ଚୁଆଲି ଆଇରନ୍ ସାଇଟ୍ଟା। ଓକେ, ଏଇଟା ଗୋଟେ ଆଇରନ୍ ସାଇଟ୍ଟା। ଓକେ, ଆଣ୍ଡ ଶିମିଳିପାଳରେ ଖାରଖାଇ ଗୋଟେ ଶୁଣିଥିବେ ଆପଣ, ଖରାଖାଇ। ଖାରଖାଇ ଏପଟ ଲୋକ ଯେଉଁମାନେ, ମୟୂରଭଞ୍ଜ ପଟ ଲୋକ, ସେମାନେ ଜାଣିଥିବେ ଖାରଖାଇ। ଏଇଟା ଆମର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ କରିଛି। ଓକେ, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। Clotting of blood vessels, clotting of blood vessels is called, କ'ଣ କୁହାଯାଏ? କ'ଣ କୁହାଯାଏ କ୍ଲଟିଂ ଅଫ୍ ବ୍ଲଡ୍ ଭେସେଲ୍କୁ? Thrombosis, rheumatism, agglutination and fibrosis. Okay, ତ ଫାଇବ୍ରୋସିସ୍ ତ ଆପଣ ଜାଣିଛନ୍ତି। ଫାଇବ୍ରୋସିସ୍ ସବୁବେଳେ ମନେ ରଖିଥିବେ, ଟିସ୍ୟୁ ରିଲେଟେଡ଼ ଜିନିଷଟି। ଓକେ, ଟିସ୍ୟୁର ସ୍କାରିଂ ଯୋଗୁଁ ଏଇଟା କ୍ରିଏଟ୍ ହେଇଥାଏ, ଏଟାକୁ କୁହନ୍ତି ଫାଇବ୍ରୋସିସ୍। ଆଣ୍ଡ ଏଗ୍ଲୁଟିନେସନ୍ ଏଇଟା ହେଲା RBC, ଯେତେବେଳେ RBC କ୍ଲମ୍ପିଂ କରିବେ। ଓକେ ନା, ଏଇଟା ଗୋଟେ ମେଡ଼ିକାଲ ଟର୍ମ, ବୁଝିବା ଆବଶ୍ୟକତା ନାହିଁ। କ୍ଲମ୍ପିଂ କରିବେ, ୟାର ଆନ୍ସର୍ଟି ହେବ ବ୍ଲଡ଼ ଭେସେଲ୍ ଯେତେବେଳେ କ୍ଲଟ୍ କରିବାକୁ ଥ୍ରମ୍ବୋସିସ୍ କୁହନ୍ତି। ଓକେ, ଥ୍ରମ୍ବୋସିସ୍ କୁହନ୍ତି। ଭେସେଲ୍ ଭିତରେ କ୍ଲଟ୍ ଯେତେବେଳେ ହେବ, ସେଟାକୁ ଆମେ ଥ୍ରମ୍ବୋସିସ୍ ବୋଲି କହିବା।
ଓକେ, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ସିନ୍ଧୁ ନେତ୍ର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଭେନ୍ ପକେଇ ପାରେ ଏଇ ପରୀକ୍ଷାରେ। ଏଗେନ୍ ସିନ୍ଧୁ ନେତ୍ରଟା ତ PYQଟା ଏଗେନ୍ ବି ପକେଇ ପାରେ। ଏ ଯେଉଁ ସିନ୍ଧୁ ନେତ୍ର ଅଛି, ୟାକୁ କିଏ ଲଞ୍ଚ କରିଥିଲା? ତ ଆନ୍ସର୍ ହେବ PSLV C51। Okay, very important question ଗତ ଥରର ଏଇଟା, ଆଣ୍ଡ ଏଇଥର ବି ରିପିଟ୍ ହେଇପାରେ। ଯେହେତୁ ଏକ୍ଜାମ୍ ରି ଏକ୍ଜାମ୍ ହେଉଛୁ, ତ I think question ତ ଅଲଗା ହିଁ ହେବ, TCS ବନାଉଛି ଯେହେତୁ। ବଟ୍ ଏଗେନ୍ ଆମେ ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଆମେ ମନେ ରଖିବା। Okay, PSLV C51। Okay, next ଦେଖିବା question number 10. Which type of mosquito, when infected with the virus, is the main cause of spreading dengue? Okay, dengue ଆମେ ଜାଣିଛେ ଏଡ଼ିସ୍। ଓକେ, ଏଡ଼ିସ୍, ଡେଙ୍ଗୁ, ଚିକେନଗୁନିଆ, ଜିକା, ଏଗୁଡ଼ା ସବୁ ଏଡ଼ିସ୍ ମଶା ଇଏ କରିଥାନ୍ତି। ଆଚ୍ଛା, ଏନୋଫିଲିସ୍ କ'ଣ କରିଥାଏ? ଏନୋଫିଲିସ୍ କରିଥାଏ ଭେରି ଫେମସ୍, କୁଖ୍ୟାତ ମ୍ୟାଲେରିଆ। ଓକେ, ମ୍ୟାଲେରିଆ। ଆଣ୍ଡ ମେନସୋନିଆ କ'ଣ କରିଥାଏ? ମେନସୋନିଆ କ'ଣ କରିଥାଏ? ଇଏ କରିଥାଏ ଫିଲାରେସିସ୍। ଓକେ, ଆଣ୍ଡ କ୍ୟୁଲେକ୍ସ କ'ଣ କରିଥାଏ? କ୍ୟୁଲେକ୍ସ ବି ଏଇ ଫିଲାରେସିସ୍ ହିଁ କରେଇଥାଏ। ଓକେ, ସ୍ପ୍ରେଡ୍ କରେଇଥାଏ। ନେକ୍ସଟ ଯିବା 11 number. How many bones are there in adult human body? କେତୋଟି? 202, 204, 206, 208। ଏଇଟା ହେବ 206, 206 ହେବ correct answer. Okay, very easy question. ଆଚ୍ଛା, ବେବିମାନଙ୍କର କେତେ ଥାଏ? କମେଣ୍ଟରେ କହିବେ ଆନ୍ସର୍ଟି। Next, light year is a unit of measurement of dash. Light ଇୟର୍ଟା କାହାର ୟୁନିଟ୍? କାହାର? ସ୍ପିଡ୍ ଅଫ୍ ଲାଇଟ୍ ନା, ସ୍ପିଡ୍ ଅଫ୍ ରକେଟ୍ସ ନା, ସ୍ପିଡ୍ ଅଫ୍ ଏରୋପ୍ଲେନ୍ସ ଇଏ ବି ନୁହେଁ। ତ ଗୋଟେ ହେଲା ଷ୍ଟେଲାର ଡିଷ୍ଟାନ୍ସ, ମାନେ ସ୍ପେସ୍ର ଯେଉଁ ଡିଷ୍ଟାନ୍ସ ଅଛି ତାର ୟୁନିଟ୍ ବହୁତ ଅଧିକ, ଯଦି କିଲୋମିଟରରେ ଗଣିବାକୁ ଯିବା ବହୁତ ଅଧିକ ହେବ। ହେନ୍ସ ଗୋଟେ ଏକ୍ସଟ୍ରା ୟୁନିଟ୍ ଆମେ ବାହାର କରିଛେ, ଯେଉଁଟାକି ଲାଇଟ୍ ଇୟର୍ କହୁଛେ ଆମେ। ବୁଝିଲା ଜିନିଷଟି? Next, which of the following vitamins is helpful to keep eyes healthy? ଆଖିକୁ ଭଲ ରଖିବା ପାଇଁ କେଉଁ ଭିଟାମିନ୍ ୟୁଜ୍ କରାହୁଏ? ଏଇଟା ଭିଟାମିନ୍ ଏ ହେବ, କାହିଁକିନା ୟାର ଡେଫିସିଏନ୍ସିରେ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣା ଯେଉଁଟା କୁହନ୍ତି, ସେଇଟା ସୃଷ୍ଟି ହୋଇଥାଏ। ଡି ଅଭାବରେ କ'ଣ ହେଇଥାଏ? ରିକେଟ୍ସ ହେଇଥାଏ, ଯେଉଁଟାକି ବୋନ୍କୁ ଆଫେକ୍ଟ କରିଥାଏ। ଓକେ, ବି ଅଭାବରେ କ'ଣ ହେଇଥାଏ? ମେଟାବଲିଜିମ୍ ନଷ୍ଟ ହୋଇଥାଏ, ବେରି ବେରି ରୋଗ ହୋଇଥାଏ B1 ଅଭାବରେ। ଆଣ୍ଡ ଭିଟାମିନ୍ ସିରେ ସ୍କର୍ଭି ହୋଇଥାଏ, ଯେଉଁଟାକି ଇମ୍ୟୁନିଟି ବା ସ୍କିନ୍ ଡିଜିଜ୍ରେ ହେବାର ଚାନ୍ସେସ୍ ଅଧିକା ଥାଏ, ସ୍କର୍ଭି। ଓକେ, ଆୟୋଡ଼ିନ୍ ଅଭାବରେ କ'ଣ ହେଇଥାଏ? ଗଏଟ୍ରି ହୋଇଥାଏ। ଓକେ, ବୁଝିହେଲା? ରିଭାଇଜ୍ ହେଲା ଜିନିଷଟି। ଆଗେଇବା। Which of the following is not the ancient name of Odisha? ୟା ଭିତରୁ ଏନସିଏଣ୍ଟ ନେମ୍ ଅଫ୍ ଓଡ଼ିଶା କେଉଁଟା ନୁହେଁ? ଓକେ, କଳିଙ୍ଗ, ଇଏ ତ ଗୋଟେ ଏନସିଏଣ୍ଟ ନେମ୍। ଓକେ, ଏଇଟା ଆମେ ଜାଣିଛେ। ଉତ୍କଳଟି ବି ଏନସିଏଣ୍ଟ ନେମ୍ ଆମେ ଜାଣିଛେ। ଅଦ୍ର ଦେଶ, ଇଏ ବି ଗୋଟେ ଏନସିଏଣ୍ଟ ନେମ୍ ଆମେ ଜାଣିଛେ। କେବଳ ଏଇ କୋଶଳ ଗୋଟେ ଦେଶ ଅଛି, ଏଇଟା ଆକ୍ଚୁଆଲି ଛତିଶଗଡ଼ ରିଜନକୁ ରିଜେମ୍ବଲ୍ କରେ ଏକ୍ଜାକ୍ଟଲି। ତ ଏଇଟା ଓଡ଼ିଶାର ଗୋଟେ ଏନସିଏଣ୍ଟ ନେମ୍ ହେଇପାରିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 number. The first satellite was launched by which country? ପ୍ରଥମ ସାଟେଲାଇଟ୍ କିଏ ଲଞ୍ଚ କରିଥିଲା? ଓକେ, ଜାପାନ କରିନଥିଲା, ଏଇଟା ମନେ ରଖିଥିବେ। ଇଦର ଏଇଟା ରଷିଆ ହେବ ଅର୍ ଆମେରିକା ହେବ। ଓକେ, ତ ଆନ୍ସର୍ଟି ହେବ ରଷିଆ। ରଷିଆ କ'ଣ କରିଥିଲା? ସ୍ପୁଟନିକ୍ ଶୁଣିଥିବେ ଆପଣ, Sputnik 1 first satellite launch କରିଥିଲେ। ଆଣ୍ଡ USA ଯେ ଥିଲା, ଲେଟର୍ ପରେ ଏକ୍ସପ୍ଲୋରର 1 କରିକି ଗୋଟେ ସାଟେଲାଇଟ୍ ଥିଲା, ସେ ଲଞ୍ଚ କରିଥିଲା। ବଟ୍ ଫାର୍ଷ୍ଟ ସାଟେଲାଇଟ୍ କିଏ ଲଞ୍ଚ କରିଥିଲେ? USSR କରିଥିଲେ, ସୋଭିଏତ ୟୁନିୟନ୍ ଯେଉଁଟା ଆମର ଥିଲା। ଓକେ, ନେକ୍ସଟ ଦେଖିବା, first nuclear reactor of India. Nuclear reactor of India, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଅଫ୍ ଇଣ୍ଡିଆ କିଏ ଥିଲା? ସିଏ ଥିଲା ଅପ୍ସରା। ଓକେ, ଯେଉଁଟାକି କେବେ ହେଇଥିଲା, ତା ଡେଟ୍ଟା ବି ମନେ ରଖନ୍ତୁ, ମସିହାଟା ବି ମନେ ରଖନ୍ତୁ, 1956ରେ ହେଇଥିଲା। Apsara was the first nuclear reactor of India. Okay, next ଦେଖିବା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରଟା କେମିତି, କେଉଁଠି ତିଆରି ହେଇଥାଏ? Bleaching powder is made from lime and chlorine. Lime and କ୍ଲୋରିନ୍ରୁ ତିଆରି ହୋଇଥିଲା। ଏଇ ତିନିଟାକ ହେବନି ଆନ୍ସର୍। ଓକେ, ଲାଇମ୍ ଆଣ୍ଡ କ୍ଲୋରିନ୍ରୁ ବ୍ଲିଚିଂ ପାଉଡ଼ର କ୍ରିଏଟ୍ ହେଇଥାଏ। ବ୍ଲିଚିଂ ପାଉଡ଼ରର ସାଇଣ୍ଟିଫିକ୍ ନେମ୍ ମନେ ଅଛି କି? ଯଦି ମନେ ଅଛି, କମେଣ୍ଟସରେ କହିବେ। ଓକେ, କାର୍ବନର ଏଲୋଟ୍ରପ୍ସ ଦେଖିବା। Among the various allotropes of carbon, which of the following is correct? Okay, କହିଛି ସେ ଡାଇମଣ୍ଡଟା ହାର୍ଡେଷ୍ଟ, ଚାରକୋଲଟା ସଫ୍ଟ। ଡାଇମଣ୍ଡ ହାର୍ଡ଼ଟା କରେକ୍ଟ କଥା କହିଲା ସେ। ହଁ, ଏଇଟା ଟିକେ କରେକ୍ଟ କହିଛି, but charcoal is not the softest thing. Okay, ତ ଡାଇମଣ୍ଡ ହାର୍ଡେଷ୍ଟ ଆମେ ଜାଣିଗଲେ ଗୋଟେ ସିଓର। ଏଠି ବି ଡାଇମଣ୍ଡ ହାର୍ଡ଼ ଦେଲା, ଏଠି ଚାରକୋଲ ହାର୍ଡେଷ୍ଟ ଦେଲା, ତ ଏଇଟା ତ ପୁରା କ୍ୟାନସେଲ୍ ଆଉଟ୍ ହେଇଗଲା। ଓକେ, ଆପଣ କେମିତି ନିଟୋ ବି ଲଗେଇ ପାରିବେ, ମୁଁ ସେଇଟା ଦେଖେଇ ଦେଉଛି। ଅପସନ୍ ଏଲିମିନେଟ୍ କରିପାରିବେ, ସେଇଟା ମୁଁ ଦେଖେଇ ଦେଉଛି। Okay, diamond is the hardest, diamond is the hardest, diamond is the hardest. Okay, ଏବେ ଦେଖନ୍ତୁ, ଚାରକୋଲ is the ସଫ୍ଟେଷ୍ଟ କି ନା? ଲ୍ୟାମ୍ପ ବ୍ଲାକ୍ is ସଫ୍ଟେଷ୍ଟ କି ନା? ଗ୍ରାଫାଇଟ୍ is the ସଫ୍ଟେଷ୍ଟ। ଏଠି ଆମେ ଅପସନ୍ ଏଲିମିନେଟ୍ କରିପାରି ନଥାନ୍ତେ, ଏ ତିନିଟା ଅପସନ୍ ସମାନ ଦେଇଦେଇଛି, ଆପଣଙ୍କୁ ପିଓର ନଲେଜରେ ଯିବାକୁ ପଡ଼ିଥାନ୍ତା। ମନେ ରଖନ୍ତୁ, ଗ୍ରାଫାଇଟ୍ଟା ହେଲା ସଫ୍ଟେଷ୍ଟ କାର୍ବନ ଏଲୋଟ୍ରପ୍ ଆଣ୍ଡ ଡାଇମଣ୍ଡଟା ହେଲା hardest carbon allotrope. Okay, I think you are clear. Next question number 19କୁ ଯିବା।
Question number 19 କ'ଣ କହିଛି? The Sun Temple at Konark is known as. Sun Temple, କୋଣାର୍କରେ ଥିବା ସନ୍ ଟେମ୍ପଲ୍, ତାକୁ କ'ଣ କୁହାଯାଉଥିଲା? ତାକୁ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୁହାଯାଉଥିଲା। ଆଚ୍ଛା, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଜଗନ୍ନାଥ ମନ୍ଦିରକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ପୁରୀରେ ଅଛି, ତାକୁ ଆମେ ହ୍ୱାଇଟ୍ ପାଗୋଡ଼ା କହିଥାଏ। ପିସ୍ ପାଗୋଡ଼ା କାହାକୁ କହୁଛେ? ଶାନ୍ତି ସ୍ତୂପକୁ କହୁଛେ। ଶାନ୍ତି ସ୍ତୂପ, not Sanchi, ଶାନ୍ତି ସ୍ତୂପ, ତାକୁ ଆମେ ପିସ୍ ପାଗୋଡ଼ା କହୁଛେ। ଆଚ୍ଛା, ତେବେ ଗୋଲ୍ଡେନ୍ ପାଗୋଡ଼ା କାହାକୁ କହୁଛେ? ଏଇଟା କେଉଁ ମନ୍ଦିର ନୁହେଁ, ଏଇଟା ଆକ୍ଚୁଆଲି ମିଆଁମାରକୁ କୁହାହେଉଥିଲା। ମିଆଁମାରକୁ କୁହାହେଉଥିଲା golden pagoda. Okay, moving forward, question number 20. Which of the following disease is related to coronavirus? Corona virus related ଏୟା ଭିତରୁ କେଉଁ ଜିନିଷଟା? ଓକେ, MERS ଆଉ SARS, ଏ ଦୁଇଟା ଯାକ କୋଭିଡ଼ ଭାଇରସ୍ ରିଲେଟେଡ଼୍ ରୋଗ। MERS ବି, SARS ତ ଆପଣ ଶୁଣିଥିବେ, ଯେଉଁଟା ହେଉଥିଲା actually. Okay, next question number 21. Which virus is responsible for COVID-19? Which virus is responsible for COVID-19? ଜଣାଶୁଣା ନା? CoV-2, SARS, ଏଇଟା ହେବ ଆନ୍ସର୍। ଓକେ, ବୁଝିହେଲା? ଏଇ ଜିନିଷଟା ମିଡ଼ିଲ୍ ଇଷ୍ଟରେ ହେଇଥିଲା, ଆମ ଏପଟେ ହେଇନି। ସେଥିପାଇଁ ଆପଣ ଶୁଣିଥିବେ, ନ ଶୁଣିଥିବେ। ଯଦି ନ୍ୟୁଜ୍ ଫଲୋ କରୁଥିବେ ସେ ଟାଇମ୍ରେ ଶୁଣିଥିବେ, ଅଦରୱାଇଜ୍ not. Okay, and ଏଇଟା 2003ର ଥରେ ବାହାରିଥିଲା, ସେଇଥିପାଇଁ CoV-1 କୁହାଯାଉଛି ତାକୁ। ଓକେ, ଆଣ୍ଡ ଏଇଟା ନୁହେଁ, ଏଇଟା ଗୋଟେ ଏମିତି କୋଲ୍ଡ ଭାଇରସଟା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବାକି ଆମର ଆନ୍ସର୍ ହେବ SARS CoV-2। Question number 22କୁ ଯିବା। 22ରେ କ'ଣ ହେଇଛି? Who among the following person is known as Kabichandra? Kabichandra ୟା ଭିତରୁ କାହାକୁ କୁହାଯାଏ? କବିଚନ୍ଦ୍ର କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। ଓକେ, କାଳୀଚରଣ ପଟ୍ଟନାୟକ ଇଏ ଡ୍ରାମାଟିଷ୍ଟ ଥିଲେ, ନନ୍ଦକିଶୋର ବଳ ଇଏ ପୋଏଟ୍ ଥିଲେ, ବଟ୍ କବିଚନ୍ଦ୍ର ନୁହେଁ। ଏବଂ ରାଧାନାଥ ରାୟଙ୍କୁ କବିବର କୁହାଯାଉଥାଏ, କବିବର ରାଧାନାଥ ରାୟ। ଓକେ, ୟାଙ୍କୁ କ'ଣ କୁହାଯାଉଥିଲା? ରାଧାନାଥ ରାୟଙ୍କୁ କବିବର ହେଲା। ଉପେନ୍ଦ୍ର ଭଞ୍ଜ କବିଚନ୍ଦ୍ର, କବି ସମ୍ରାଟ ବି କୁହାଯାଉଥିଲା ଉପେନ୍ଦ୍ର ଭଞ୍ଜକୁ। Who was honoured with Bharat Ratna in the year 2019? 2019ରେ Bharat Ratna କାହାକୁ ଦିଆଯାଇଥିଲା? ଭାରତ ରତ୍ନ 2019ରେ ଦିଆଯାଇଥିଲା ଲେଟ୍ ପ୍ରଣବ ମୁଖାର୍ଜୀଙ୍କୁ। ଓକେ, ପ୍ରଣବ ମୁଖାର୍ଜୀଙ୍କୁ 2019ରେ ଦିଆଯାଇଥିଲା। ଲେଟ୍ ପ୍ରଣବ ମୁଖାର୍ଜୀ ଏବେ ଆମ ସହ ସିଏ ନାହାନ୍ତି। ଓକେ, ଭୀମସେନ ଯୋଶୀ, ୟାଙ୍କୁ କେବେ ଦିଆଯାଇଥିଲା? ଭେରି ଇମ୍ପୋର୍ଟାଣ୍ଟ ନେମ୍, 2009ରେ, very important name. Madan Mohan Malaviya, MMM, ୟାଙ୍କ କଥା ଆପଣ ଜାଣିଥିବେ, ସବୁଠୁ ଅଧିକ ତ ଅଧିକ INCର ଇଏ କ'ଣ କରିଛନ୍ତି, ପ୍ରେସିଡେଣ୍ଟ ହେଇଛନ୍ତି ମାଲବ୍ୟ। ଇଏ ପାଇଥିଲେ 2015ରେ। ଓକେ, ସବୁ ମରଣୋତ୍ତର ପାଇଛନ୍ତି। ଆଣ୍ଡ ଯେଉଁ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଆମର, ସିଏ 2015ରେ ପାଇଥିଲେ। Okay, Bharat Ratna. Next, 24 number, the Lalit Kala Academy. Lalit Kala Academy ଇଏ କ'ଣ କରିଥାଏ, କ'ଣ ପାଇଁ ଫେମସ୍, what ଜିନିଷରେ ସେମାନେ ଡେଡିକେଟ୍ ଅଛନ୍ତି ପ୍ରମୋସନରେ? ଡ୍ୟାନ୍ସ ଆଣ୍ଡ ଡ୍ରାମା କି ନା? ଲିଟରେଚର୍, ମ୍ୟୁଜିକ୍ ଇଏ ବି ହେବନି। Only fine arts, fine arts. Okay, ତ ମ୍ୟୁଜିକ୍ରେ କିଏ କରିଥାଏ ତାକୁ ଆମେ ଟିକେ ଜାଣିନେବା। ମ୍ୟୁଜିକ୍ ପାଇଁ ଅଛି ସଙ୍ଗୀତ ନାଟକ ଏକାଡେମୀ, ୟା ବିଷୟରେ ଡିଟେଲ୍ ପଢ଼ିବା। ଓକେ, ଡ୍ୟାନ୍ସ ଆଣ୍ଡ ଡ୍ରାମା ପାଇଁ ସଙ୍ଗୀତ ନାଟକ ଏକାଡେମୀ। ଓକେ, ଲିଟରେଚର୍ ପାଇଁ ସାହିତ୍ୟ ଏକାଡେମୀ ଅଛି, ସାହିତ୍ୟ ଏକାଡେମୀ। ଓକେ, ବୁଝିହେଲା? ନେକ୍ସଟ ଆଗେଇବା, 25, ମଧୁବନୀ ଷ୍ଟାଇଲ୍। ମଧୁବନୀ ଷ୍ଟାଇଲ୍ ଏଇଟା କେଉଁଠି ଅଛି, କେଉଁ ରାଜ୍ୟରୁ ଆସିଛି ମଧୁବନୀ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, କେଉଁଟା ହେବ? Bihar will be the correct answer. ଆଚ୍ଛା, ଆମର ବି ଗୋଟେ ଅଛି, ଆମର ବି ଓଡ଼ିଶାର ଗୋଟେ ପେଣ୍ଟିଂ ଅଛି, ତାକୁ ଆପଣ ଜାଣିଛନ୍ତି ଯଦି କମେଣ୍ଟସରେ କହିବେ ଏଇ ଟାଇମ୍ ଷ୍ଟାମ୍ପଟିକୁ ଦେଖିକି। Okay, homework for you. Next to Hindi, which language is spoken by the maximum number of people in India? କେଉଁଟା ହେଉଥିବ? ଏଇଟା ଗୋଟେ ଜେନେରାଲ କଥା। କେଉଁଟା ହେଉଥିବ? ସବୁଠୁ ବଡ଼ ରାଜ୍ୟ କେଉଁଟା? ଉତ୍ତରପ୍ରଦେଶ। ସେଟାରେ ତ ହିନ୍ଦୀ ଚାଲିଗଲା। ତାପରେ ପରେ କେଉଁଟା? ତାପରେ ପରେ ରାଜସ୍ଥାନ, ୱେଷ୍ଟବେଙ୍ଗଲ ଏଗୁଡ଼ା ଆସୁଛି। ତ ଇଦର ରାଜସ୍ଥାନୀ ହେବ ଅର୍ ବେଙ୍ଗଲୀ ହେବ। ରାଜସ୍ଥାନ ତ ଆନ୍ସରରେ ନାହିଁ, ଆଣ୍ଡ ରାଜସ୍ଥାନରେ ବି ତ ହିନ୍ଦୀ କୁହାହେଉଛି, ଦୁନିଆ ଅଲଗା ଭାଷା ବି କୁହାହେଉଛି, ତ ସେତେଟା ରାଜସ୍ଥାନୀ ପଶିବ ନାହିଁ। ତ ଆନ୍ସର୍ କ'ଣଟା ହେବ? ବେଙ୍ଗଲୀ ହେବ ଇଜିଲି। ତାପରେ ପରେ ତେଲୁଗୁ ହେବ, କାହିଁକିନା ଆନ୍ଧ୍ରପ୍ରଦେଶ is also a big state. Okay, ତାପରେ ତାମିଲ ତ ଭେରି ଫ୍ୟୁ ଆଉ ଉର୍ଦ୍ଦୁ ବି ଭେରି ଫ୍ୟୁ ଆସିବେ। ତ ବେଙ୍ଗଲୀ ସେକେଣ୍ଡ, ତେଲୁଗୁ ଥାର୍ଡ଼, ଫାର୍ଷ୍ଟ ଆମର ହିନ୍ଦୀ ହିଁ ରହିବ। ଓକେ, ନେକ୍ସଟ ଦେଖିବା 27 number. Who is the poet of famous song Bande Utkal Janani? କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ? ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଫକୀରମୋହନ ସେନାପତିଙ୍କର ଗୋଟେ ଲେଖା ଆପଣ ନିଜେ କହିବେ ମୋତେ କମେଣ୍ଟସରେ। ଓକେ, 28 ନମ୍ବର ଯିବା। Who is the author of the book My Journey: Transforming Dreams into Action?
ତ ଏଇ ଯେଉଁ ଗୋଟେ ବୁକ୍ ଲେଖା ହେଇଛି, ଅଥର ଲେଖିଛନ୍ତି "My Journey: Transforming Dreams into Action", ଏଇଟା କିଏ ଲେଖିଛନ୍ତି? ଓକେ, କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଆମର option number C, Wings of Fire ଯେଉଁମାନେ ଲେଖିଛନ୍ତି ସେ ହେଲା ଡକ୍ଟର APJ Abdul Kalam. ତାଙ୍କର ଆଉ ଗୋଟେ ମାନେ ବହୁ ଚର୍ଚ୍ଚିତ ବୁକ୍ ହେଲା ୱିଙ୍ଗସ୍ ଅଫ୍ ଫାୟାର୍। ଆମେ ସବୁ ଟିକେ ଟିକେ ୟା ବିଷୟରେ ପଢ଼ିଛେ, ୱିଙ୍ଗସ୍ ଅଫ୍ ଫାୟାର୍ ବିଷୟରେ। ଆମର ଯେଉଁମାନେ BSE ମିଡ଼ିୟମରେ ଦେଇଛନ୍ତି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଡ଼ିୟମରେ ଦେଇଛନ୍ତି ତାଙ୍କର ଟେନ୍ଥଟି, ସେମାନେ ୱିଙ୍ଗସ୍ ଅଫ୍ ଫାୟାର୍ ଗୋଟେ ପାର୍ଟ ଅଫ୍ ଷ୍ଟୋରି ଅବଭିୟସଲି ପଢ଼ିଥିବେ APJ Abdul କାଲାମଙ୍କର, ଆଟଲିଷ୍ଟ 2017 ପାଖାପାଖି ଯେଉଁମାନେ ପାସ୍ ହେଇଛନ୍ତି, ମାନେ 15 ଟୁ 20 ଭିତରେ ଯେଉଁମାନେ ପାସ୍ ହେଇଛନ୍ତି, 18 ଭିତରେ। ଓକେ, ନେକ୍ସଟ ଦେଖିବା, How is the eminent person Tenzin Gyatso, ତାଙ୍କୁ କ'ଣ କୁହାଯାଏ? ତ ଆପଣ ଜାଣିଥିବେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଦଲାଇ ଲାମା। ତାଙ୍କୁ ହେଲା ତେନଜିନ୍ ଗ୍ୟାତ୍ସୋକୁ ଦଲାଇ ଲାମା ବୋଲି କୁହାଯାଏ, ଦଲାଇ lama. Who is the winner of Wimbledon Tennis Boys Single Junior Championship 2021? Current affairs ଆମେ 2025-24 ପଢ଼ିବା, don't worry for that, but ଯେଉଁଟା PYQରୁ ଆସିଛି ତାକୁ ଟିକେ ଦେଖିଦେବା। ସେଟା ଆମର ସମୀର ବାନାର୍ଜୀ ହବ। ଓକେ, ସିଏ ଏବେ ଆମର ସମୀର ବାନାର୍ଜୀ ଇଣ୍ଡିଆନ୍ ଆମେରିକାନ ଇଏ ଥିଲେ। ରନର୍ସ ଅପ୍ ତାଙ୍କର କାହା ସାଙ୍ଗରେ ଥିଲା? ସେ ଭିକ୍ଟର ଲିଲୋଭ ସାଙ୍ଗରେ ଥିଲା। ତ ରନର୍ସ ଅପ୍ ଭିକ୍ଟର ଲିଲୋଭ ହେଇଥିଲେ। ଓକେ, ଜୁନିୟର ଚାମ୍ପିଅନସିପ୍ଟା ତ ଏଇଠି ଖୋଜିବେନି ଆପଣ ରାଫେଲ ନାଦାଲ କୁଆଡ଼େ ଗଲେ କି କାର୍ଲୋସ୍ ଆଲକାରାଜ୍ କୁଆଡ଼େ ଗଲେ। ଏଇଟା ଟେନିସ୍ ବଏଜ୍ର ସିଙ୍ଗଲ୍ସର ଜୁନିୟର ଚାମ୍ପିଅନସିପ୍ଟା, ସେମାନେ ଆସିବେ କୁଆଡ଼ୁ ଏଇଠି? ଓକେ, 31 ନମ୍ବର ଦେଖିବା, largest sweet water lake। Largest sweet water lake ଓଡ଼ିଶାରେ କେଉଁଟା? ଚିଲିକା। ଆଚ୍ଛା, ଚିଲିକା ଗୋଟେ କ'ଣ? ଚିଲିକା ତ ନୁହେଁ ଅପସନ୍, ଆମେ ସବୁ ଜାଣିଛେ, ଏତିକି ତ କମନ୍ ସେନ୍ସ ଆମ ଭିତରେ ବି ଅଛି। ସୋ ଚିଲିକାଟା ଆକ୍ଚୁଆଲି କ'ଣ? This is lagoon, okay. Lagoon ଯେ ଏଇଟା brackish, not brackish water lagoon, okay. And Kanjiapata, ଏ ଦୁଇଟାକ lake, but largest sweet water lake ଆମର ଅଂଶୁପା ହେବ। ଯେଉଁମାନେ ଅଂଶୁପା ଯାଇଛନ୍ତି ସେମାନେ ଜାଣିବେ ଯେ ଇଏ ଗୋଟେ ଫ୍ରେଶ୍ ୱାଟର ଲେକ୍ ଅଛି କଟକରେ। ଆଣ୍ଡ ଅଂଶୁପା ତାକୁ କହିବା ଆମେ largest sweet water lake, okay, ଓଡ଼ିଶାର। ନେକ୍ସଟ ହେଲା, in which year did India win the first gold medal? Gold medal ପ୍ରଥମେ ହକିରେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଅବଭିୟସଲି କେବେ ଜିତିଥିଲେ ଇଣ୍ଡିଆ? ତ ଏଇଟା ହେବ ନାଇନଟିନ୍ କେତେ? 1928, ଆମଷ୍ଟରଡାମରେ ହେଉଥିଲା, ଆମଷ୍ଟରଡାମରେ ହେଉଥିଲା, ଆମଷ୍ଟରଡାମରେ ହେଉଥିଲା ଅଲମ୍ପିକଟା। ଆଣ୍ଡ ସେଇଠି ଆମେ ପ୍ରଥମେ ଗୋଲ୍ଡ ଜିତିଥିଲେ and it was the start of a very glorious hockey history. ମାନେ ଯେଉଁ ଆମର ୱିଜାର୍ଡ଼ ଅଛନ୍ତି, ଓକେ, ମେଜର ଧ୍ୟାନଚାନ୍ଦ, ସେ ତାଙ୍କର ମାନେ ତାଙ୍କର ଏଇଟା ଗୋଟେ ଇଣ୍ଡିଆନ୍ ହକି ଟିମ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଷ୍ଟାର୍ଟ ହେଲା। ୟା ପରେ ପରେ ଏମାନେ ପ୍ରାୟତଃ ଗୋଲ୍ଡ ସବୁବେଳେ ଜିତୁଥିଲେ, ପ୍ରାୟତଃ ମେଡ଼ାଲ ସବୁବେଳେ ଜିତି ଆସୁଥିଲେ ଫର୍ ଏ ସର୍ଟେନ୍ ଡିକେଡ଼୍ କହିପାରିବେ ଆପଣ। ଡିକେଡ଼୍ କ'ଣ, ଅଧିକ, ମୋର୍ ଦେନ୍ ଏ ଡିକେଡ଼୍ ଏମାନେ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଯିବା କେତେ? 33. In which district of Odisha is the Central Rice Research Institute? କେଇଠି ଅଛି? ଏଟା ଭେରି ଇଜି, କଟକ। ବହୁମାନେ ସମସ୍ତେ ଦେଖି ବି ଥିବେ CSIRକୁ, ଓକେ, ସରି, CRRIକୁ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଏଇଟା ଆମର କଟକରେ ଅବସ୍ଥିତ ଅଛି। ନେକ୍ସଟ ଦେଖିବା, ସାର୍କ। ସାର୍କ ଦେଶ, ଆପଣ ସାର୍କ ସମିଟ୍ ବି ଶୁଣିଥିବେ। ସାର୍କରେ C stands for what? Okay, ତ ୟାର ଆକ୍ଚୁଆଲି ଫୁଲ୍ ଜିନିଷଟା ବି ଆପଣ ଦେଖିନିଅନ୍ତୁ, କାହିଁକିନା ମଝିରେ ସି ପଚାରିଛି ମାନେ ଆର ଗୁଡ଼ା ବି ପଚାରିପାରେ। S for South Asia Association, South Asia Association for Regional Cooperation, South Asian Association for Regional Cooperation, okay. Next, cooperation ହେବ, ସେଇଟା ଆମର କୋଅପରେସନ୍ ହେବ। ନେକ୍ସଟ ଦେଖିବା, which of the following is the headquarter of WTO? WTO ର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସରେ ଅଛି କି? ନା। ପ୍ୟାରିସର ତେବେ କାହାର ହେଡ଼କ୍ୱାର୍ଟର ଅଛି? ୟୁନେସ୍କୋର ଅଛି। ମନେ ରଖି ରଖି ଚାଲନ୍ତୁ, ୟୁନେସ୍କୋର ଅଛି। ନ୍ୟୁୟର୍କର କାହାର ଅଛି? ୟୁଏନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କର ଅଛି। ଜେନେଭାରେ ଅଛି କି? ହଁ, ଜେନେଭାରେ ଅଛି। ଜେନେଭାରେ WTOର ହେଡ଼କ୍ୱାର୍ଟରଟି ଅବସ୍ଥିତ ଅଛି। Okay, how many members from Odisha are elected to Lok Sabha? ଲୋକସଭାକୁ କେତେ ଜଣ ଇଲେକ୍ଟ ହେଇଥାନ୍ତି? 21 ଜଣ ହେଇଥାନ୍ତି। ଆଚ୍ଛା, ରାଜ୍ୟସଭାକୁ କେତେ ହେଇଥାନ୍ତି? କମେଣ୍ଟରେ କହିବେ, କମେଣ୍ଟରେ କହିବେ। ମୁଁ ଦୁଇଟା ନମ୍ବର ବି ଦେଇଦେଉଛି, 10 ହୁଅନ୍ତି ନା 12 ହୁଅନ୍ତି, କହିବେ ମୋତେ। Okay, next, which of the following country is not the member of United Nation? United Nation member ୟା ଭିତରୁ କେଉଁଟା ନୁହେଁ? ସାଉଥ ଆଫ୍ରିକା ଅଛି, ଇସ୍ରାଏଲ୍ ଅଛି, କ୍ୟୁବା ବି ଅଛି। ପାଲେଷ୍ଟିନ୍ ଯେଉଁଟା କହୁଛନ୍ତି, ଇଏ ଗୋଟେ ଅବଜର୍ଭର ଷ୍ଟେଟ୍, ଇଏ ଗୋଟେ ଫୁଲ୍ ମେମ୍ବର ନୁହେଁ ୟୁନାଇଟେଡ୍ ନେସନ୍ସର ଆଜି ଯାଏ। Okay, next, what is Wall Street? ଆଉ କାହିଁକି ପାଲେଷ୍ଟାଇନ୍ ଖବରରେ ଅଛି, ଏଇଟା ଆପଣ ବି ଜାଣିଛନ୍ତି, ଗାଜା ରିଲେଟେଡ଼ ଜିନିଷ ଏଇଟା। ଓକେ, ୱାଲ୍ ଷ୍ଟ୍ରିଟ୍ ମାନେ କ'ଣ? ଆପଣ ଗୋଟେ ଫିଲ୍ମ ଦେଖିଥିବେ, Wolf of Wall Street, okay. ଯେଉଁମାନେ ଟାଇଟାନିକ୍ ଫିଲ୍ମ ଦେଖିଛନ୍ତି, ତାଙ୍କର ଯେଉଁ ମେନ୍ ଲିଡ଼ର ଥିଲେ ଲିଓନାର୍ଡୋ ଡି କାପ୍ରିଓ, ତାଙ୍କରି ଗୋଟେ ଫିଲ୍ମ ଅଛି, very famous film, even novel ବି ଅଛି ତାର, ୱଲ୍ଫ ଅଫ୍ ୱାଲ୍ ଷ୍ଟ୍ରିଟ୍। ଯେମିତି ଆମର ଏଠି ହର୍ଷଦ ମେହତା ଥିଲେ, ଓକେ। ଆମର ଯେରକ NSE, BSE, Bombay Stock Exchange, National Stock Exchange ଅଛି, ସେମିତି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜକୁ ୱାଲ୍ ଷ୍ଟ୍ରିଟ୍ କୁହାଯାଏ। ଆଉ ତାଙ୍କର ମୁଁ ଯେଉଁ ଫିଲ୍ମଟା କହିଲି, ୱଲ୍ଫ ଅଫ୍ ୱାଲ୍ ଷ୍ଟ୍ରିଟ୍, ଦେଖିବେ, ବହୁତ ଇନ୍ସପାୟାରିଂ ଫିଲ୍ମଟା, ବହୁତ ମୋଟିଭେସନ୍ ମିଳିବ। And motivation in the sense, କେମିତି ଟର୍ନ ଓଭର୍ ସବୁ କରାହେଇଛି, ପଇସା କେମିତି ସେ ଉପରୁ ବହୁତ ତଳୁ ବହୁତ ଉପରକୁ ଯାଇଛି, ସେ ଜିନିଷରେ ଆପଣ ଦେଖିବେ, ନିହାତି ମୋଟିଭେସନ୍ ମିଳିବ। Okay. United Nations, UNO, celebrates International Day of Yoga. International Day of Yoga କେବେ ସେଲିବ୍ରେଟ୍ କରାଯାଏ? ତ ଏଇଟା very important, very easy answer also. June 21ରେ International Yoga Day celebrate କରାଯାଏ। ଆଚ୍ଛା, ଜୁନ୍ 5ରେ କ'ଣ କରାଯାଏ? World Environment Day, World Environment Day celebrate କରାଯାଏ। ମେ 8ରେ କ'ଣ କରାଯାଏ? ମେ 8ରେ କରାଯାଏ Red Cross Day. May 22ରେ କ'ଣ କରାଯାଏ? ଅର୍ଥ ଡେ ସେଲିବ୍ରେଟ୍ କରାଯାଏ। ମାର୍ଚ୍ଚ 8ରେ କ'ଣ କରାଯାଏ? ଓମେନ୍ସ ଡେ କରାଯାଏ। ମେ ନୁହେଁ, ଯେଟା ଆମର ଏପ୍ରିଲ ହେବ, ମୁଁ ଟିକେ ଭୁଲ କହିଗଲି। ମାର୍ଚ୍ଚ 22 ଆଉ ଏପ୍ରିଲ 22, ଏ ଦୁଇଟି ମନେ ରଖିଥିବେ, ପାଣି ଆଉ ଆର୍ଥ। ଓକେ, ଓମେନ୍ସ ଡେ ଆମେ ମାର୍ଚ୍ଚ 8ରେ ସେଲିବ୍ରେଟ୍ କରିଥାଉ। Okay, next, which of the following district of Odisha has topped in production of turmeric? Okay, turmeric ପ୍ରଡକ୍ସନ୍ରେ ଓଡ଼ିଶାର କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ, ସରି, ଓଡ଼ିଶାର ଟପ୍ କରିଛି? ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼। ନା, ତ ଏଇଟା ଆନ୍ସର୍ ହେବ କନ୍ଧମାଳ। ଇଏ ଗୋଟେ ଜିଆଇ ଟ୍ୟାଗ୍ ବି ମଧ୍ୟ ପାଇଛି, ମନେ ରଖିବେ, ଜିଆଇ ଟ୍ୟାଗ୍ ପାଇଛି। ଏ କନ୍ଧମାଳ ହଳଦୀ କୁହନ୍ତି ଏଟାକୁ। ତ ଅବଭିୟସଲି ସେ ଟପ୍ କରିବ। Okay, next, who was the Viceroy of India when Muslim League call for the Direct Action Day? Direct Action Day ଆପଣ ଜାଣିଥିବେ, 1946ରେ ଡାକା ହେଇଥିଲା Direct Action Day. Okay, and ବହୁତ ଦୁଃଖର ବିଷୟ, ସେବେ ୱେଷ୍ଟବେଙ୍ଗଲରେ ବହୁତ ସାରା ମାନେ ରାୟଟ୍ସ ହେଇଥିଲା, କମ୍ୟୁନାଲ୍ ରାୟଟ୍ସ ହେଇଥିଲା। ମୁସଲିମମାନେ ଟ୍ରାଏ କରିଥିଲେ ହିନ୍ଦୁମାନଙ୍କୁ କ'ଣ ଆଟାକ୍ କରି ତାଙ୍କୁ ବେଙ୍ଗଲରୁ ବାହାର କରିଦେବା ପାଇଁ, କୋଲକାତାରୁ ବାହାର କରିଦେବା ପାଇଁ, ଆଣ୍ଡ ବାଂଲାଦେଶରେ ସେ ଆକ୍ଚୁଆଲି ମିଶାଇ ଦେଇଥାନ୍ତେ। ସେତେବେଳେ ତ ବାଂଲାଦେଶ ଥିଲାନି, ଇଷ୍ଟ ପାକିସ୍ତାନ ଥିଲା। So they want to merge the West Bengal into East Pakistan. ତ ଡାଇରେକ୍ଟ ଆକ୍ସନ୍ ଡେ ସେଇ ପାଇଁ ହେଇଥିଲା। ଆଉ ଆଗକୁ ଯିବାନି, ଭିଡ଼ିଓଟି ସେ ରିଲେଟେଡ଼୍ ନୁହେଁ। ଆପଣ ଚାହିଁବେ ଯଦି ଟିକେ ବେଙ୍ଗଲ ଫାଇଲ୍ସ ଏବେ ହିଁ ରିସେଣ୍ଟଲି ଆସିଛି ବିବେକ ଅଗ୍ନିହୋତ୍ରୀଙ୍କର, ଟିକେ ଚେକ୍ଆଉଟ୍ କରିପାରିବେ। You can know everything about Direct Action Day, କ'ଣ ହେଇଥିଲା କ'ଣ ନାହିଁ। ତ ସେ ଟାଇମ୍ରେ ଭାଇସରୟ କିଏ ଥିଲେ? ଓକେ, ସୋ ସେତେବେଳେ ଭାଇସରୟ ଥିଲେ ୱାଭେଲ୍। ଲର୍ଡ଼ ୟାଙ୍କୁ କହିବା ନାହିଁ ଆମେ, these are not lord, proper lord ଏମାନେ ନୁହେଁ। I am sorry କି ଅପସନ୍ରେ ମୁଁ ଏଠି ଲର୍ଡ଼ ଲେଖିଲି। I will tell my auditor to remove that, okay. ଏମାନଙ୍କୁ ଲର୍ଡ଼ କହିବେ ନାହିଁ କେବେ ବି। ଓକେ, ଦେ ଆମ ଶୋଷଣ ପାଇଁ ସେମାନେ ଆସିଛନ୍ତି, ଆମ ଉପରେ ଅତ୍ୟାଚାର କରାହେଉଥିଲା, ଇଣ୍ଡିପେଣ୍ଡେନ୍ସ ଆମଠୁ ଛଡ଼େଇ ରଖିଥିଲେ। ଆଣ୍ଡ don't forget that ବହୁତ ସାରା ରିଭଲ୍ୟୁସନାରୀ ୟାଙ୍କ ଯୋଗୁଁ ମରିଛନ୍ତି, ଓକେ, ଶହୀଦ ହେଇଛନ୍ତି। ତ ୱାଭେଲ୍ ଥିଲା ଭାଇସ୍ ରୟ ଅଫ୍ ଇଣ୍ଡିଆ ଯେତେବେଳେ Muslim League Direct Action Day observe କରିଥିଲେ ବା କଲ୍ କରିଥିଲେ। Okay, who was the first Governor General? Who was the first Governor General of India? କିଏ ଥିଲା? ଇଏ ଥିଲା ୱାରେନ୍ ହାଷ୍ଟିଙ୍ଗସ୍ ଥିଲା। ୱାରେନ୍ ହାଷ୍ଟିଙ୍ଗସ୍ ଥିଲା ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର। ଓକେ, ଆଣ୍ଡ 1773 ଟାଇମିଂଟା। ଓକେ, ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲା? ବେଣ୍ଟିକ୍ ଥିଲା। William Bentinck first Governor General of Bengal ଥିଲା। ଓକେ, କର୍ଣ୍ଣୱାଲିସ୍ ତାପରେ ପରେ ହେବ। Okay, next, what were the names of Ashok's mother, wife and daughter? Okay, ଅଶୋକର family ଦେଖିବା, ବେସିକାଲି ଫ୍ୟାମିଲି କଥା ହିଁ ପଚାରିଛି। ମଦର କଥା ପ୍ରାୟତଃ ସମସ୍ତେ ଜାଣିନଥିବେ, ବଟ୍ ଅଶୋକଙ୍କର ମା ସୁଭଦ୍ରଙ୍ଗୀ ଥିଲେ। ଓକେ, ୱାଇଫ୍ ତାଙ୍କର ମହାଦେବୀ ଥିଲେ and Sanghamitra. It is very common. ଦେଖନ୍ତୁ, ଏଠି ମାନେ ଦେଇ ବି ଦେଇଛି, ମାନେ ଆପଣ କରି ବି ପାରିବେନି ଅପସନ୍ ଏଲିମିନେସନ୍। ସଂଘମିତ୍ରା ଆମେ ସବୁ ଜାଣିଥିଲେ, ସେଲନ୍ ଯେଉଁଟା ଆମ ଶ୍ରୀଲଙ୍କା, ସେଠୁ ଯାଇଥିଲେ ଧର୍ମ ପ୍ରଚାରକ ପାଇଁ, ପ୍ରଚାର କରିବା ପାଇଁ। ତ ସଂଘମିତ୍ରା ତାଙ୍କର ଡଟର, ସୁଭଦ୍ରଙ୍ଗୀ ତାଙ୍କର ମା ଏବଂ ମହାଦେବୀ ତାଙ୍କର ୱାଇଫ୍ ଥିଲେ। କାହାର? ଅଶୋକଙ୍କର। Okay, next, 44 number. Initially, Queen Elizabeth I approved the charter to the East India Company for how many years? କେତେ ବର୍ଷ ପାଇଁ ଏଲିଜାବେଥ ୱାନ୍ ଚାର୍ଟର ଦେଇଥିଲେ, ଚାର୍ଟର ଆକ୍ଟ ଦେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ? ଓକେ, ତ ଦେଇଥିଲେ ସେମାନେ ଆକ୍ଚୁଆଲି 15 ଇୟର୍ସ ପାଇଁ। ତାପରେ ବହୁତ ସାରା ଏକ୍ସଟେନସନ୍ ହେଇଥିଲା। 1600 ମସିହାରେ ସେମାନେ ଦେଇଥିଲେ କୁଇନ୍ ଏଲିଜାବେଥ ୱାନ୍ ଯେ ତୁମେ ଯାଅ, only your company, East India Company, can trade in India. Okay, 1600ର charter act ଏଇଟା କହୁଥିଲା, 15 ଇୟର୍ସ ପାଇଁ ଦିଆଯାଇଥିଲା। ଓକେ, ଆଉ କେମିତି କ'ଣ ଆଗେଇଲା, କ'ଣ ସେ ସିନାରିଓ ସବୁ ଆମେ ପେଡ଼୍ କୋର୍ସରେ ଦେଖିବା। ଅଲରେଡ଼ି ପେଡ଼୍ ଗ୍ରୁପ୍ରେ ଆସ୍ତେ ଆସ୍ତେ ଆମେ ଜିଏସ୍ ଷ୍ଟାର୍ଟ କରିଛୁ ଆଣ୍ଡ ଏବଂ ପ୍ରି ପରେ OSSC CGLର ଆମେ ଭଲସେ ସେସବୁ ଜିନିଷ ଏପିସୋଡ଼ ୱାଇଜ୍ କଭର୍ କରିବୁ। ଓକେ, କ୍ୱେଶ୍ଚନ୍ ନମ୍ବର 45କୁ ଆସିବ ଆଜ୍ଞା। ପଞ୍ଚତନ୍ତ୍ର ଅଥର, ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? Panchatantra was written by whom? Vishnu Sharma ଲେଖିଛନ୍ତି। କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। Option number B is the correct answer. Okay, କାଳିଦାସଙ୍କର ଗୋଟେ ରଚନା କହିବେ ମୋତେ। ବାଣଭଟ୍ଟର କାଦମ୍ବରୀ ଲେଖିଛନ୍ତି ତୁଳସୀ ଦାସ। ରାମଚରିତ୍ର ମାନସ, ଭେରି ଫେମସ୍ ରାମଚରିତ୍ର ମାନସ ଲେଖିଛନ୍ତି ତୁଳସୀ ଦାସ। ଓକେ, କ୍ୱେଶ୍ଚନ୍ ନମ୍ବର 46, ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ କ'ଣ କୁହାହେଉଥିଲା? ମହେଞ୍ଜୋଦାରୋକୁ କୁହାହେଉଥିଲା ମାଉଣ୍ଡ ଅଫ୍ the great ନା ସର୍ଭାଇଭର୍ସ? ନୋ, କେହି ତ ସର୍ଭାଇଭର ନଥିଲେ। ଲିଭିଙ୍ଗସ୍ ନା ଡେଡ୍, ମାନେ ମଲା, ମାଉଣ୍ଡ ଅଫ୍ the dead କୁହାହେଉଥିଲା ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋକୁ ମାଉଣ୍ଡ ଅଫ୍ the dead କୁହାହେଉଥିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା କୁହାହେଉଛି ଏଠି। 47 ଦେଖିବା, Jallianwala Bagh massacre happened on which festival? କେଉଁ ଫେଷ୍ଟିଭାଲରେ ଜାଲିଆନାବାଗ ମାସାକର ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ମନେ ରଖିଥାନ୍ତୁ ଡେଟ୍ଟି, ପୁରା ରେଡ଼୍ ଲେଟର୍ରେ ହିଁ ଲେଖା ହୁଏ ଡେଟ୍ଟିକୁ। ଆଜି ପର୍ଯ୍ୟନ୍ତ ଆମେ ଅଫିସିଆଲ୍ ଏପୋଲୋଜି ପାଇନେ ଇଂଲଣ୍ଡଠୁ। ଓକେ, 1919 ଏପ୍ରିଲ 13ରେ ବୈଶାଖୀ ଟାଇମ୍ରେ ଜାଲିଆନାବାଗ ମାସାକାର ହେଇଥିଲା। ଓକେ, ୟାର ବି ରିସେଣ୍ଟ ଗୋଟେ ଫିଲ୍ମ ଆସିଛି କେସରୀ ଚାପ୍ଟର 2, ଅକ୍ଷୟ କୁମାରର, ମଷ୍ଟ ୱାଚ୍ ଫିଲ୍ମ। କାହିଁକି ନା ସେଠି ଆକ୍ଚୁଆଲି କୁହାହେଇଛି ଏସବୁ ଜିନିଷ, କାହିଁକି ଏ ଜିନିଷ ଘଟିଥିଲା, ପୁରା ଭଲସେ ଡିଟେଲ୍ ଇନ୍ ଡିଟେଲ୍ ବୁଝା ହେଇଛି। ଓକେ, ଆଣ୍ଡ ଅଲସୋ ଗୋଟେ ଅନସଙ୍ଗ ହିରୋର କାହାଣୀ ସେଠି ଲେଖା ହେଇଛି, ଯେଉଁଟା ଆପଣ ମେ ବି ଜାଣିନଥିବେ, ବଟ୍ ଜାଣିବା ନିହାତି ଜରୁରୀ। ତ ତାଙ୍କ ବିଷୟରେ ନିହାତି ଯାଇକି ସେ ଫିଲ୍ମଟି ଦେଖି ଜାଣନ୍ତୁ ଜିନିଷଟିକୁ, ହିଷ୍ଟ୍ରିଟି କ'ଣ ବୁଝନ୍ତୁ। Okay, question number 48, which among the following dynasty was ruling over Magadha when Alexander invaded? Alexander ଯେବେ ଇନଭେଡ୍ କରିଥିଲା, ଓକେ, ପୋରସ୍ କରିକି ଗୋଟେ ଥିଲା ଆମର ସିରିଏଲ୍, ବହୁତ ଭୁଲ ଜିନିଷ ସେଠି ଦେଖାହେଇଛି। ଷ୍ଟିଲ୍ ପୋରସ୍ଙ୍କ ଟାଇମ୍ରେ ଆଲେକ୍ଜାଣ୍ଡର ଆସିଛନ୍ତି, ଆପଣ ଜାଣିଛନ୍ତି। ବଟ୍ ଆମର ମଗଧରେ କେଉଁ ଡାଇନେଷ୍ଟି ରୁଲ୍ କରିଥିଲେ? ନନ୍ଦ ଡାଇନେଷ୍ଟି। ଓକେ, ଧନାନନ୍ଦ ସେତେବେଳେ ଥିଲା। କୁହନ୍ତି ଲୋକ ଆଲେକ୍ଜାଣ୍ଡର ଧନାନନ୍ଦ କେବେ ଫେସ୍ ଟୁ ଫେସ୍ ହେଇନାହାନ୍ତି। ବଟ୍ ଏଗେନ୍ ଯେହେତୁ ଗୋଟେ ବଡ଼ ଏମ୍ପାୟାର ଅଣ୍ଡରରେ ପୋରସ୍ ଥିଲା, ତ ମେ ବି ପୋରସ୍ ଥିଲେ, ମେ ବି ଏଇ ନନ୍ଦ ସହିତ ପୋରସ୍ଙ୍କର ଡିରେକ୍ଟ ଲିଙ୍କ ଥିବ ଆଣ୍ଡ ପୋରସ୍ ସହିତ ଆଲେକ୍ଜାଣ୍ଡର ଡିରେକ୍ଟ ଲିଙ୍କ ଅଛି, ତ ଆଲେକ୍ଜାଣ୍ଡର ଆଉ ନନ୍ଦଙ୍କର ବି ଡିରେକ୍ଟ ଲିଙ୍କ ଥିଲା ବୋଲି ମୁଁ ସ୍ପେକୁଲେଟ୍ କରୁଛି ଆଣ୍ଡ ମ୍ୟାକ୍ସିମମ୍ ଲୋକ ସ୍ପେକୁଲେଟ୍ କରନ୍ତି। ଓକେ, ଆଣ୍ଡ ଏଇ ଯେଉଁ ମୁଁ ସିରିଏଲ୍ କଥା କହିଲି ପୋରସ୍, ସେଥିରେ ଡାଇରେକ୍ଟଲି ସେମାନେ ଦେଖା ହେଇଛନ୍ତି, ଧନାନନ୍ଦ ଆଣ୍ଡ ଆଲେକ୍ଜାଣ୍ଡର କଥାବାର୍ତ୍ତା ହେଇଛନ୍ତି ବୋଲି ଶୋ କରାହେଇଛି। ବଟ୍ କ'ଣ ସତ ସେଇଟା ତ ସେମାନେ ହିଁ ଜାଣିଥିଲେ। Next 49, longest Indian epic କେଉଁଟା ହେଇଥାଇପାରେ? ଭାଗବତ ଗୀତା। ଏଗେନ୍ ରିପିଟିଂ, ଭାଗବତ ଗୀତାକୁ ଆପଣ ଏପିକ୍ କହିପାରିବେନି। Okay, you can't say it epic. Epic କେଉଁଟା ହେବ? ରାମାୟଣ ହେବ। Gita Govinda can be epic. Mahabharata, the Mahabharata ଯେଉଁ କହୁଛେ, this is the longest, सबसे बड़ा, ସବୁଠୁ ବଡ଼ classical epic of India. Okay, question number 50 ଯିବା। ଓଡ଼ିଶୀ ଡ୍ୟାନ୍ସର ଯେଉଁମାନେ ଜଗନ୍ନାଥ ଟେମ୍ପୁଲରେ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ଏଠି ବହୁତ କନଫ୍ୟୁଜ୍ ହେଇକି ଗୋଟି ପୁଅ ମାରିଦିଅନ୍ତି। I don't think Gotipua ଆପଣ କେମିତି ମାନେ ସ୍ପେକୁଲେଟ୍ କରିକି ମାରୁଛନ୍ତି। ମୁଁ ଟେଷ୍ଟ ବି କରିଥିଲି, କୁଇଜ୍ ବି କରେଇଥିଲି। ଗୋଟି ପୁଅ, ଗୋଟି ପୁଅ କ୍ଲିକ୍ କରେ। ଗୋଟି ପୁଅ ବେସିକାଲି ଗୋଟେ dance form, not dancer, dance form ଏଇଟା ଗୋଟେ। ଓକେ, ପଟୁଆ, ପଟୁଆ is painters, ପେଣ୍ଟରକୁ କୁହାଯାଏ ପଟୁଆ। ପାଳ କିଏ? ଯିଏ ଷ୍ଟୋରି କୁହେ, ଷ୍ଟୋରି ଟେଲିଂ। ଏଠି ମୁଁ ଲେଖୁନି ଆଉ ଠିକ୍ ସେ। ଷ୍ଟୋରି ଟେଲିଂ, ଷ୍ଟୋରି ଟେଲିଂ ଆର୍ଟଟାକୁ ପାଳ କୁହନ୍ତି। ତ ଆନ୍ସର୍ ହେବ ମାହାରୀ। ମାହାରୀ ହେଲା women temple dancers, Odissi dancer ସେମାନେ ଜଗନ୍ନାଥ ଟେମ୍ପଲ୍ କର, ତାଙ୍କୁ ମାହାରୀ ବୋଲି କୁହାଯାଏ। କ'ଣ କୁହାଯାଏ? ମାହାରୀ। ଓକେ, 51 ନମ୍ବର ଦେଖିବା। ହମ୍ବା, ହ୍ୟୁମା, ସରି, ହମ୍ବା ନୁହେଁ, Huma in Sambalpur district is well known for. Huma in Sambalpur district is well known for majestic waterfall, okay, majestic waterfall, hot springs, reservoir, leaning temple. Okay, ତ ଅପସନ୍ରେ ଅଛି ମେଜେଷ୍ଟିକ୍ ୱାଟରଫଲ୍, ହଟ୍ ସ୍ପ୍ରିଙ୍ଗ ଆଉ ରିଜର୍ଭର ଆଉ ଲିନିଂ ଟେମ୍ପଲ୍। ତ ଆମର ଆନ୍ସର୍ଟି ହେବ option number D, leaning temple. Leaning temple ଯୋଗୁଁ ହ୍ୟୁମାଟା ପ୍ରସିଦ୍ଧ। କ୍ୱେଶ୍ଚନ୍ ନମ୍ବର 52 ଦେଖିବା। Tides are caused by gravitational pull of, କାହାର ଗ୍ରାଭିଟେସନାଲ୍ ପୁଲ୍ରେ ଏଇଟା ଟାଇଡ୍ସଟା ହେଇଥାଏ? ଏଇଟା ହେବ sun and moon on the earth. Sun and moon on the earth, ୟାଙ୍କ ଯୋଗୁଁ ଟାଇଡ୍ସଟି କ୍ରିଏଟ୍ ହୋଇଥାଏ। Who among the following personality have the Chief Justice of India? ଏଠି ସାୟଦ ଅପସନ୍ ଆସିନାହିଁ। ଏଇ କ୍ୱେଶ୍ଚନ୍ଟିକୁ ମୁଁ ପଲ୍ ଫର୍ମାଟ୍ରେ ପକାଇଦେବି, don't worry for that. ଉଠିନି ସେ କ୍ୱେଶ୍ଚନ୍ଟି, ନେମ୍ସ ଗୁଡ଼ିକ।
ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ବ୍ରାହ୍ମ ସମାଜ ନା, ରାଜା ରାମମୋହନ ରାୟ କରିଥିଲେ। ଆର୍ଯ୍ୟ ସମାଜ ହେବ କି? ଆର୍ଯ୍ୟ ସମାଜ ଆନ୍ସର୍? ୟେସ୍, ଆର୍ଯ୍ୟ ସମାଜ ହେବ। ଗୋ ବ୍ୟାକ୍ ଟୁ ବେଦାସ କିଏ କହିଥିଲେ? ଦୟାନନ୍ଦ ସରସ୍ୱତୀ କହିଥିଲେ। ପ୍ରାର୍ଥନା ସମାଜ କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ଓକେ, ଆଉ ବହୁଜନ ସମାଜ ଏଇଟା ଆନ୍ସର୍ ହେବନି, ଆର୍ଯ୍ୟ ସମାଜ ଆମର ଆନ୍ସର୍ ହେବ। ନେକ୍ସଟ ଆଗେଇବା 55 number। 55 number କହିଛି, who among the following died in exile? ଏକ୍ଜାଇଲ୍ରେ କେଉଁ ୟାଙ୍କ ଭିତରୁ କିଏ ମରିଥିଲେ? ରାଣୀ ଲକ୍ଷ୍ମୀବାଇ ନା, ତାତ୍ୟା ତୋପେ ନା, ନାନା ସାହେବ ନୋ, ବାହାଦୁର ଶାହ ଜଫର। ଇଏ କରେକ୍ଟ ଆନ୍ସର୍ ହେବ। Okay, next, which tales are related with the paintings and sculptures of Ajanta? Okay, ଏଇଟା କେଉଁଟା ହେବ ଆନ୍ସର୍? ଏଇଟା ହେବ ପଞ୍ଚତନ୍ତ୍ର ଟେଲ୍ସ ନା, ଜାତକ ଟେଲ୍ସ ହେବ। ଓକେ, ଜାତକ tales will be the correct answer. ମାନେ ଅଜନ୍ତା ଉପରେ ବେସ୍ଡ ହେଇକି ଅଛି। Okay, name the place located at the confluence of Alaknanda and Mandakini. Alaknanda ଆଉ ମନ୍ଦାକିନୀ ଯେଠି ଆସିକି ମିଶିଛନ୍ତି, ତାକୁ ଆମେ କ'ଣ କହିବା? ରୁଦ୍ରପ୍ରୟାଗ, ଋଷିକେଶ, ଦେବପ୍ରୟାଗ ନା ରୁଦ୍ରପ୍ରୟାଗ, ବଦ୍ରିନାଥ, ଋଷିକେଶ, ଦେବପ୍ରୟାଗ। ରୁଦ୍ରପ୍ରୟାଗ କହିବା। Okay, next, which of the following pairs is not matched correctly? Okay, ୟାଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରାହେଇନି, ସେଇଟା ଆମେ ଦେଖିବା। ଗୋଲ୍ଡେନଟାକୁ ହର୍ଟିକଲଚର କୁହାହେଉଥିଲା କି? ଓକେ, ଗୋଲ୍ଡେନ୍ ରିଭଲ୍ୟୁସନ୍ କଥା କୁହାହେଉଛି ଏଠି। ବ୍ଲୁ ହ୍ୱାଇଟ୍ଟାକୁ ତ ଆମେ ମିଲ୍କ କହୁଛେ, ଗ୍ରୀନ୍ଟାକୁ ତ ଏଗ୍ରିକଲଚର କହୁଛେ। Obviously green revolution, M S Swaminathan କଥା କହୁଛି ମୁଁ ଏଠି। ଗୋଲ୍ଡେନଟାକୁ ହର୍ଟିକଲଚର କହିବା, ତ ଏ ବ୍ଲୁଟା ପଲ୍ୟୁଟ୍ରି ଏଇ, this is not right. Okay, this is not right. 59 number ଆସିବା, which of the following pairs is not matched correctly? ୟାଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରାହେଇନଥିଲା? ଗୋଆ କଙ୍କଣି କରେକ୍ଟ ଅଛି କି? ହଁ, କରେକ୍ଟ ଅଛି। ମେଘାଳୟ ଖାସି, ଜୟନ୍ତିଆ, ଗାରୋ ଏସବୁ ମେଘାଳୟରେ ହିଁ ତ ଅଛି। ନାଗାଲାଣ୍ଡର ଆଙ୍ଗାମୀ ହେବ କି? ନା, ନାଗାଲାଣ୍ଡର ଆଙ୍ଗାମୀ ହେବନି, ଏଇଟା ଭୁଲ ଅଛି। ବାକି ସିକିମର ତିବେତିଆନ ହେବ। ଓକେ, ତ ଏଇଟା ବୁଝିହେଲା, option number C will be the correct answer. Next କଥା କହିଲା ସେ, match the list and list one and list two, choose the correct answer from the code. Okay, match କରିବା ଆମେ। ଭାରତନାଟ୍ୟମ କାହାର? ଭାରତନାଟ୍ୟମ ଆମେ ଜାଣିଛେ, it is Bharatanatyam ଆମର ତାମିଲନାଡ଼ୁର। କଥକ କାହାର? ଆଚ୍ଛା, କଥକ ପୂର୍ବରୁ ମୋହିନୀଅଟ୍ଟମ। ମୋହିନୀଅଟ୍ଟମ କାହାର? ମୋହିନୀଅଟ୍ଟମ ଆମର କେରଳାର। କଥକ କାହାର? ଉତ୍ତରପ୍ରଦେଶର। କୁଚିପୁଡ଼ି ଗୋଟିଏ ବାକି ରହିଲା, ଆନ୍ଧ୍ରପ୍ରଦେଶର। ତ ଏଇଟା ଆମର ଏଇ ଯେଉଁ 1432, 1432, ଆମର ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 61, the state having the shortest coast line. ସବୁଠୁ ଛୋଟ କୋଷ୍ଟ ଲାଇନ୍। ବଡ଼ ତ ଗୁଜରାଟ, ନୋ ଡାଉଟ୍। ଛୋଟ କାହାର ଅଛି? ଗୋଆ। ଗୋଆର ସବୁଠୁ ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି ଇଣ୍ଡିଆରେ। ବଡ଼ କାହାର ଅଛି? ଗୁଜରାଟର ଅଛି। Who is the supreme commander of armed force? Arm ଫୋର୍ସର ସବୁଠୁ ସୁପ୍ରିମ୍ କମାଣ୍ଡର କିଏ? ପ୍ରେସିଡେଣ୍ଟ। ମୁଁ କାହିଁକି ଆସିଲି ନା, ପାକିସ୍ତାନର ଜେନେରାଲ, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଏଇ ଆର୍ମ ଫୋର୍ସଟିକୁ ଗୋଟେ ଅଲଗା ପ୍ରୋନାଉନ୍ସିଏସନ୍ କରନ୍ତି, ଯେଉଁଟା ମୁଁ ବି ଏବେ କରିଦେଇଥାନ୍ତି। ତ ତାକୁ ମୁଁ ଅଟକେଇଲି ଏବଂ ଆର୍ମ ଫୋର୍ସ କଲି, not dash force ଏମିତି ମୁଁ କହିଲି ନାହିଁ। ଓକେ, ତେଣୁ ଆପଣ ସବୁ ଜାଣିଛନ୍ତି ସେମାନଙ୍କର ଇଂଲିଶ କେତେ strong. 63, which jurisdiction of the Supreme Court covers public interest litigation? PIL ଯେଉଁଟା କହୁଛନ୍ତି, କେଉଁ ଜୁରିସଡିକ୍ସନ୍ ଭିତରେ ଆସେ ସୁପ୍ରିମକୋର୍ଟର? Okay, very important question. Appellate jurisdiction, original jurisdiction. ଦେଖନ୍ତୁ, ଅରିଜିନାଲ୍ ଜୁରିସଡିକ୍ସନ୍ ଆସିବ ନାହିଁ ଏ ଜିନିଷ, ଆଡ଼ଭାଇଜରୀ ବି ତ ହେବ ନାହିଁ। ଜଣେ ଚାହିଁବେ ଯଦି ଏଟାକୁ ଅପସନ୍ ଏଲିମିନେଟ୍ କରିପାରିବେ। ଓକେ, ଅପିଲେଟ୍ ଜୁରିସଡିକ୍ସନ୍ ଭିତରେ କେବେ ବି ଆସିପାରିବ କି ଆମର ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍? ନା। So there is always one option ଯେଉଁଟାକି କରେକ୍ଟ ହେବ ଆପଣଙ୍କର option number D. Okay, who is the present Director General of World Health Organization? କିଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର present director? Option number A, B, C ଆଉ ଡି। କେଉଁଟା ହେବ? ସି। ନାମଟି ବହୁତ ମାନେ ଏପଟ ସେପଟ, ମୁଁ ଏମିତି ମନେ ରଖିଛି, ଆପଣ ବି ଏମିତି ମନେ ରଖିପାରିବେ। TAG, tag, who tag, TAG, tag. Okay, I think ବୁଝି ହେଉଥିବ, ଦୁଇଥର ପଢ଼ି ଦିଅନ୍ତୁ। ଟେଡ୍ରୋସ୍ ଆଧାନୋମ୍ ଘେବ୍ରିଏସସ୍। ଓକେ ନା, ଭେରି କମ୍ପ୍ଲିକେଟେଡ଼ ନେମ୍, ହେନ୍ସ ମୁଁ ଛୋଟଟି ଟ୍ୟାଗ୍ କରିକି ମନେ ରଖିଛି। ହୁର ଟ୍ୟାଗ୍ ହେବ, ହୁମ୍ ଟୁ ଟ୍ୟାଗ୍, ଏମିତି କରିକି ମନେ ରଖିପାରିବେ। Okay, which of the following taxes is levied by the union and collected and appropriated by the states? Okay, question number 65, which of the following taxes is levied by? Levied ମାନେ କ'ଣ? ଆଦାୟ କରାହେଉଛି। କେଉଁଟା? ଷ୍ଟାମ୍ପ ଡ୍ୟୁଟିଟା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍।
Which of the following financial institution is the source of credit for small industry? Okay, କେଉଁଟା ସ୍ମଲ୍ ଇଣ୍ଡଷ୍ଟ୍ରି ପାଇଁ ସୋର୍ସ ଅଫ୍ ଫାଇନାନ୍ସ? ସିଡବି ହେବ ଆନ୍ସର୍। କ'ଣ ହେବ? ସିଡବି। ନାବାର୍ଡ଼ ନୁହେଁ, ନାବାର୍ଡ଼ ଆଗ୍ରିକଲଚର ପାଇଁ ହେଇଥାଏ। ଓକେ, ଇଏ ବି ନୁହେଁ, IFCI ବି ନୁହେଁ, IDBI ବି ହେବନି। କ୍ୱେଶ୍ଚନ୍ ନମ୍ବର 67 ଦେଖିବା। ଇଣ୍ଡିଆନ୍ ରେଲୱେ ଗୋଟେ ଲଞ୍ଚ କରିଛି ଆପ୍ ପ୍ୟାସେଞ୍ଜରକୁ ହେଲ୍ପ କରିବା ପାଇଁ। ସେଇ ଆପ୍ର ନାଁଟା କ'ଣ? ରେଲ୍ ମଦଦ। ଏକାଥରେ ଆନ୍ସର୍ଟି ହିଁ ମୁଁ କହିଦେଲି, ରେଲ୍ ମଦଦ। Okay, next, who is the first non Indian to receive the Bharat Ratna? Bharat Ratna ମିଳିଥିବା ପ୍ରଥମ ନନ୍ ଇଣ୍ଡିଆନ୍ ୟାଙ୍କ ଭିତରୁ କିଏ? ମଦର ଟେରେସା, ନେଲସନ୍ ମାଣ୍ଡେଲା, ଖାନ୍ ଅବଦୁଲ ଗଫର ଖାନ, ଅମର୍ତ୍ୟ ସେନ। କେଉଁଟା ହେବ? ଇଏ ହେବ ଖାନ୍ ଅବଦୁଲ ଗଫର ଖାନ, KAGF, କାଜଫ। Okay, next, 69. The world famous Nabakalebara of the deities in the Lord Jagannath of Puri takes place in which year? Okay, Nabakalebara କେବେ ହୋଇଥାଏ? ତ very easy, two consecutive Odia month of Ashadha, ଏଇ ଟାଇମ୍ରେ ହିଁ ହେବ। ଓକେ, ମନ୍ଥ କଥା ପଚାରିଛି ଏଠି, 12 ବର୍ଷକୁ ଥରେ ଯେଉଁ କହିବେନି ଜିନିଷଟିକୁ, ମନ୍ଥ କଥା ପଚାରିଛି, ଆଷାଢ଼ରେ ହୋଇଥାଏ। Okay, two consecutive Odia month of Ashadha. Okay, which country was the champion of men's FIH Hockey Junior World Cup? Hockey Junior World Cup 2021ର କିଏ ବିଜେତା ଥିଲା? କିଏ ଥିଲା? ଅର୍ଜେଣ୍ଟିନା ଥିଲା, ଆର୍ଜେଣ୍ଟିନା। ନା ଏଗୁଡ଼ିକ ଯଦି ପଚାରିବା, ଦେଖନ୍ତୁ, TCS CA ବହୁତ ରେୟାର, 6 ମନ୍ଥ 1 ମନ୍ଥ ଭିତରେ ପଚାରିଥାଏ, ବହୁତ ରେୟାର। ମୁଁ ଜାଣିନି ଆର୍ଆଇରେ କେମିତି କ'ଣ ପଚାରିବ। 8 ତାରିଖରୁ କ୍ୱେଶ୍ଚନ୍ ତ ଆମେ ଜାଣିଯିବୁ କେମିତି କ'ଣ ଆସୁଛି, ତ ସେଇ ହିସାବରେ ଆଡ଼ଜଷ୍ଟ କରି ନେଇପାରିବୁ। ବଟ୍ ଯେଉଁମାନଙ୍କର ଆଗରେ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ମୁଁ କହିଦେଉଛି, କରେଣ୍ଟ ଆଫେୟାର୍ସ ଭେରି ଅନସର୍ଟେନ୍। ତ ଆପଣ ଡବଲ୍ ଡାଉନ୍ କରନ୍ତୁ ନିଜର ସ୍କୋରଟିକୁ ଜିଏସ୍ର ଅଦର ପୋର୍ସନ୍ରେ। ଓନ୍ଲି ଜିଏସ୍ କଥା ମୁଁ କହୁଛି, ଜିଏସ୍ର ଅଦର ପୋର୍ସନ୍ରେ। ରେଷ୍ଟ ଅଫ୍ the things ଛାଡ଼ି ଦିଅନ୍ତୁ, କ୍ୱାଣ୍ଟ ରିଜନିଂ ଆଉ ଇଂଲିଶ ଆଉ ଓଡ଼ିଆ ଉପରେ, ସେଥିରେ ଟ୍ରାଏ କରନ୍ତୁ ମାର୍କ ଉଠାଇବା ପାଇଁ। ଏଇଟା ସବୁବେଳେ ଅନସର୍ଟେନ୍ ରହିବ ଜିଏସ୍ଟି। ଓକେ, ବାକି ଯେଉଁମାନଙ୍କର ପରେ ଅଛି, ଲାଇକ୍ ମୋର ଅଛି ଅକ୍ଟୋବର 20ରେ, ବହୁତ ଜଣଙ୍କର ନଭେମ୍ବରରେ ଅଛି, they will get sufficient time to prepare for the CA part. କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଗୁଡ଼ିକ ସାରିକି ରଖିବାକୁ ପଡ଼ିବ। ବୁଝି ହେଉଛି ନା? Which of the following is the pen name of Doctor Pratibha Ray? Doctor Pratibha ରାୟଙ୍କର pain name କେଉଁଟା? 71 ନମ୍ବର ପେନ୍ ନେମ୍ ହେଲା ୟାଜ୍ଞସେନୀ। Option number B, Yajnaseni is the pen name of Doctor Pratibha Ray. Next, name the India's first multipurpose satellite. ଇଣ୍ଡିଆର ପ୍ରଥମ ମଲ୍ଟିପର୍ପଜ୍ ସ୍ୟାଟେଲାଇଟ୍ କିଏ ଥିଲା? Option number D, INSAT 2A. Okay, the source of energy of the sun is due to source କ'ଣ? ସନ୍ର ଯେଉଁ ଏତେ ଏନର୍ଜି ଦେଖୁଛନ୍ତି, ସେଇଟା ନ୍ୟୁକ୍ଲିୟର ଫ୍ୟୁଜନ୍ ନା ଫିସନ୍? ବହୁତ କନଫ୍ୟୁଜନ୍ ହୁଏ ବହୁତ ଜଣଙ୍କର। ତ ଏଇଟା ମନେ ରଖନ୍ତୁ, ଫ୍ୟୁଜନ୍। ଫ୍ୟୁଜନ୍ ଆର୍ଥରେ ପସିବୁଲ୍ ନୁହେଁ, ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ଫିସନ୍ ପସିବୁଲ୍। ନ୍ୟୁକ୍ଲିୟର ଫିସନ୍ଟା ଆମର ଆଟମ୍ ବମ୍ ନ୍ୟୁକ୍ଲିୟର ଫିସନ୍ରୁ ହେଇଥାଏ। ଓକେ, କିନ୍ତୁ ସନ୍ର ଯେଉଁ ଏନର୍ଜି ଅଛି, ସେଇଟା ଫ୍ୟୁଜନ୍ରୁ କ୍ରିଏଟ୍ ହେଇଛି। ଓକେ, ହାଇଡ୍ରୋଜେନ୍ ବମ୍ ଏହାରି କନସେପ୍ଟ ଉପରେ କ୍ରିଏଟ୍ ହେଇଛି। Decimal system of India, decimal system in India was introduced by? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡେସିମାଲ୍ ସିଷ୍ଟମ୍? ଯିଏ ଜିରୋର ଇନଭେନସନ୍ କରିଥିଲେ ସେ ହିଁ କରିପାରିବେ, ମାନେ ଆର୍ଯ୍ୟଭଟ୍ଟ ହିଁ କରିଥିଲେ, ଜିରୋର ଇନଭେନସନ୍ କରିଥିଲେ। ଆମେ ଜାଣିଛେ, ଆମେ ଜିରୋ ଦେଇଛୁ। ଓକେ, 75 ଆସିବା। Which of the following bills must be passed by each house of the Indian Parliament separately ଆଉ ସ୍ପେଶାଲ ମେଜୋରିଟିରେ? କେଉଁଟା? ଏଇଟା ଆମର ହେବ Constituent Amendment Bill. Only permanent parliament, permanent ନୁହେଁ, parliament can amend under the article କିଏ ଜାଣିଛି? 368, constitutional amendment. ଏଇଟା କେଉଁଠୁ ନିଆହେଇଛି? ସାଉଥ ଆଫ୍ରିକାଠୁ ନିଆହେଇଛି ୟା ପ୍ରୋସିଜିଅରଟା। ଓକେ, ବୁଝିହେଲା ଜିନିଷଟି? ରିଭାଇଜ୍ ହେଇଗଲା। ନେକ୍ସଟ 76 ନମ୍ବର ଦେଖିବା। Which one of the following river does not have delta at its mouth? Delta ନାହିଁ କେଉଁ ରିଭରର? ଋଷିକୁଲ୍ୟାର ନାହିଁ, ଆଉ ସମସ୍ତଙ୍କର ଅଛି ଡେଲ୍ଟା। ଓକେ, ଡେଲ୍ଟା କ'ଣ ଜାଣିଛନ୍ତି? ଟ୍ରାଇଙ୍ଗୁଲାର ପାର୍ଟ ତିଆରି କରିବ ଯେତେବେଳେ ଓସେନ୍ରେ ଯାଇକି ପଡ଼ିବ ରିଭରଟି। Okay, next, 77. Who is the present chief executive officer of Twitter? ଟ୍ୱିଟରର chief executive officer ଦେଖନ୍ତୁ, ଏବେ ଚେଞ୍ଜ ହେଇଯାଇଛି, ସେତେବେଳେ ପରାଗ ଅଗ୍ରୱାଲ ଥିଲେ। ତେଣୁ ସେଇଟାକୁ ହିଁ ମନେ ରଖିଥାନ୍ତୁ। ମନେ ରଖିବେ କ'ଣ, ଏଟାକୁ କ୍ୟାନସେଲ୍ ହିଁ କରନ୍ତୁ ଏ question. Okay, next, among the following, which Odia movie jointly won the national award for in the 67th National Film Award? କେଉଁଟା ମିଳିଛି? ଏଇଟା ମିଳିଛି କାଲିର ଅଟା ଶଳା ବୁଢ଼ାର ବଦଲା, ଶଳା ବୁଧର ବଦଲା। ମୁଁ ଠିକ୍ସେ ପ୍ରୋନାଉନ୍ସିଏଟ୍ କରୁଛି ତ ଜିନିଷଟି? କାଲିର ଅଟା ଶଳା ବୁଢ଼ାର ବଦଲା। Okay, so I don't think ମୁଁ ଠିକ୍ସେ ପ୍ରୋନାଉନ୍ସିଏଟ୍ କରୁଛି, ବଟ୍ ହସିବାର କିଛି ନାହିଁ, ଏଇଟା ହିଁ ଆମର ଆନ୍ସର୍ ହେବ। Okay, next, 79. Which city government has become the world's first government to turn completely paperless? Completely paperless କିଏ ହେଇଛି?
କିଏ ହେଇପାରୁଛି କମ୍ପ୍ଲିଟଲି ପେପରଲେସ୍? ଓକେ, ଇଏ ହେବ ଦୁବାଇ। ଓକେ, କମ୍ପ୍ଲିଟଲି ପେପରଲେସ୍ ବର୍ତ୍ତମାନ ସେମାନେ, very fast governance, very fast. The Amazon reef is located in which ocean? Amazon reef କେଉଁ ଓସନ୍ରେ ଅଛି? ଗୋଟେ କୋରାଲ ରିଫ୍ ବି ଅଛି, କୋରାଲ ରିଫ୍। ଓକେ, ମୋତେ କହିବେ କେଉଁଠି ଅଛି। ବାକି ଆମାଜନ୍ ରିଫ୍ଟା ଆମର ଆଟଲାଣ୍ଟିକ୍ ଓସନ୍ରେ ଅଛି। ଆଟଲାଣ୍ଟିକ୍ ଓସନ୍ ଆଉ ପାସିଫିକ୍ ଓସନ୍ କିଏ ଯୋଡ଼ିଥାଏ? ପ୍ରଥମେ ପଢ଼ିଥିଲେ ଆମେ, ପାନାମା କେନାଲ ଯୋଡ଼ିଥାଏ। କିଏ ଯୋଡ଼ିଥାଏ? ପାନାମା। The national initiative named Kayakalp, କାୟାକଲ୍ପଟା କିଏ, କେଉଁ ମାନେ ମିନିଷ୍ଟ୍ରି ଲଞ୍ଚ କରିଛି? ସୋ ସିଏ ହେବ Ministry of Health and Family Welfare, ଇଏ ଲଞ୍ଚ କରିଛି କାୟାକଲ୍ପଟାକୁ। Okay, which of the following categories of the images of Lord Ganesha is or are found in the temple of Odisha? Temple of Odisha କେଉଁ, who among the following, sorry, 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 କେଉଁ କ୍ୟାଟେଗୋରୀରେ ଇମେଜ୍ ଅଫ୍ ଲର୍ଡ଼ ଗଣେଶ ପାଇଥାନ୍ତି? ଓକେ, ସବୁଗୁଡ଼ା ହେବ, ଆସୀନ ଗଣେଶ, ସ୍ଥାନକ ଗଣେଶ ଆଉ ନୃତ୍ୟ ଗଣେଶ ସବୁ ହେବ। All of this is correct answer. Okay, ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, who among the following become the first ଶହୀଦ? କିଏ ହେଇଥିଲେ ପ୍ରଥମ ଶହୀଦ? କିଏ ହେଇଥିଲେ? ଜୟୀ ରାଜଗୁରୁ ହେଇଥିଲେ। ଜୟୀ ରାଜଗୁରୁ ହେଇଥିଲେ ପ୍ରଥମ, ଫାଷ୍ଟ ମାର୍ଟିୟର, ଫାଷ୍ଟ ପ୍ରଥମ ଶହୀଦ ବ୍ରିଟିଶ ରେଜିମରେ। ଓକେ, ନେକ୍ସଟ, ରେଙ୍ଗାଲି ଡ୍ୟାମ୍ କେଉଁ ରିଭର ଉପରେ ହେଇଛି? ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ହେଇଛି, ଆମେ ସବୁ ଜାଣିଛେ। Next, originating from Chotanagpur plateau, the river Brahmani enters Odisha at which district? କେଉଁଠି ଏଣ୍ଟର କରିଥାଏ ଓଡ଼ିଶାକୁ? ଆମେ ଜାଣିଛେ ଏଇଟା ଆନ୍ସର୍ ହେବ ସୁନ୍ଦରଗଡ଼ ଠାରେ। ଓକେ, ସମ୍ବଲପୁର କ୍ଲିକ୍ କରିବେନି, ସୁନ୍ଦରଗଡ଼ ହେବ। ବ୍ରାହ୍ମଣୀ ଛୋଟନାଗପୁର ପ୍ଲେଟୋରୁ ଅରିଜିନେଟ୍ ହେଇକି ସୁନ୍ଦରଗଡ଼ରେ ଏଣ୍ଟ୍ରି କରିଛି ଓଡ଼ିଶାକୁ। Okay, which of the following sanctuary in Odisha is also known as turtle paradise? କି ଏଇଟା ଟର୍ଟଲ୍ ପାରାଡାଇସ୍ ବିଷୟରେ ଆମେ ଜାଣିଛେ, ଯେଉଁଟାକି ଆମର ଆସିକି ଯେଉଁ ଅଲିଭ୍ ରିଡଲେ ସେମାନେ ଆସିକି ଦେଇଥାନ୍ତି ଅଣ୍ଡା, ସେ ହେଲା ଗହିରା ମଠ। ଓକେ, ଗହିରା ମଠ କେଉଁଠି ଅଛି ସେଇଟା ମୋତେ କମେଣ୍ଟସରେ କହିବେ। The place Inchudu in Baleswar district is famous for which of the following? Inchudi, salt ସତ୍ୟାଗ୍ରହ ଶୁଣିଥିବେ, ଯେମିତି ସେପଟେ ଦାଣ୍ଡି ମାର୍ଚ୍ଚ କରାହେଇଥିଲା, ଓକେ, ସଲ୍ଟ ସତ୍ୟାଗ୍ରହ କରାହେଇଥିଲା, ସେମିତି ଏଠି ବି ଇଞ୍ଚୁଡ଼ି ଠାରେ ସଲ୍ଟ ସତ୍ୟାଗ୍ରହ କରାହେଇଥିଲା। Option number B correct answer ହେଇଯିବ। Okay, question number 88, which of the following statesman is associated with Bhadrak district? ୟା ଭିତରୁ କେଉଁ ଷ୍ଟେଟ୍ସମ୍ୟାନ୍ଟିକୁ, କେଉଁ ଲୋକଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟ୍ କରାଯାଏ? Option number B, Doctor Harekrushna Mahtab. Option number B, Doctor Harekrushna ମହତାବକୁ associate କରାଯାଏ ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ। କ୍ୱେଶ୍ଚନ୍ ନମ୍ବର 88 ଦେଖିବା ଆମେ, which of the following statesman is associated with Bhadrak district? ତ 88 ଦେଖିଲେ, now 89, which of the following place is known as Biraja Kshetra? Biraja କ୍ଷେତ୍ର କେଉଁଟା? ଆମେ ସବୁ ଜାଣିଛେ, ଯାଜପୁରଟିକୁ କୁହନ୍ତି। ଓ, ଏଇଟା ଜୟପୁର ଲେଖିଦେଇଛନ୍ତି, ଯାଜପୁର ହେବ। ଓକେ, ଯାଜପୁର ହେବ ଆନ୍ସର୍ଟି। Okay, next, which of the following folk dances is mostly popular in Kalahandi? ଏଇଟା ହେବ ଘୁମୁର, ଘୁମୁର। Okay, option number C. 91, which one of the following is the largest district of Odisha in terms of area? ଏଟା one and only Mayurbhanj. Okay, and I belong from Mayurbhanj also. Udala ଆମର ହୋମ୍ ଟାଉନ୍। ଯଦି କେହି ଅଛନ୍ତି ଉଦଳ ଦେଖୁଛନ୍ତି, let me know. Okay, next, who was the founder of Satyabadi Bana Vidyalaya? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ଫାଉଣ୍ଡ କରିଥିଲେ? So answer will be Gopabandhu Das. Gopabandhu Das was the founder of Satyabadi Bana Vidyalaya in Cuttack. Okay, sorry, in Odisha, Cuttack କହୁଛି, in Odisha. National Voters Day କେବେ ହୋଇଥାଏ? ନ୍ୟାସନାଲ୍ ଭୋଟର୍ସ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? So answer is 25th of January. 25th of ଜାନୁଆରୀରେ ନ୍ୟାସନାଲ୍ ଭୋଟର୍ସ ଡେ ଆମେ ସେଲିବ୍ରେଟ୍ କରିଥାଉ। Which Indian Olympian autobiography is Unbreakable? Okay, Unbreakable କାହାର? ଅନବ୍ରେକେବୁଲ୍ ହେଲା ମେରି କମ୍ର। Okay, next, 95, how many emergency provisions are contained in Indian Constitution? କେତୋଟି ଅଛି? ତିନୋଟି ଅଛି। ଆଚ୍ଛା, ଆର୍ଟିକଲ୍ ଗୁଡ଼ା ମନେ ଅଛି କି? 360, 352, ଆଉ ଗୋଟେ ଆପଣ ମୋତେ କହିବେ। ଓକେ, 360 ଫାଇନାନ୍ସିଆଲ୍ ଏମର୍ଜେନ୍ସି, ବାକି ଦୁଇଟାର ଟ୍ୟାଗ୍ ଆଉ ଆର୍ଟିକଲ୍ ଆପଣ ମୋତେ କହିବେ। This is your homework. Okay, question number 96, ଆଉ ଚାରୋଟି କରିବା। ନେକ୍ସଟ ଦୁଇଟା କ୍ଲାସ୍ରେ ଆମେ 300 କ୍ୱେଶ୍ଚନ୍ ପୁରା ଭଲ ଭାବରେ କଭର୍ କରିଦେବା। 96, which city of Gujarat has recently found place in World Heritage List of UNESCO as an ancient city of Harappa civilization? Okay, ମାନେ ରିସେଣ୍ଟଲି ଫାଉଣ୍ଡ କରାହେଇଛି, ବଟ୍ ଗୋଟେ ଏନ୍ସିଏଣ୍ଟ ସିଟି କେଉଁଟା? ଧୋଲାଭିରା ହେବ। ଓକେ, ଧୋଲାଭିରା ହେବ ଆନ୍ସର୍ଟି। ଧୋଲାଭିରାଟା ଆମର ଗୁଜରାଟରେ ଅଛି।
ଓକେ, ଆଉ କ'ଣ କ'ଣ ଗୁଜୁରାଟରେ ଅଛି ମନେ ପଡ଼ୁଛି କି? ଲୋଥାଲ ଗୋଟେ ଅଛି, ଡକୟାର୍ଡ଼ କୁହନ୍ତି ତାକୁ। ଓକେ, 97 ଦେଖିବା। The land mass which is surrounded by water from three side, ତିନୋଟି ସାଇଡ଼୍ରେ ପାଣି ତାକୁ ଘେରିକି ଅଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପେନିନସୁଲା। ଏ ସମସ୍ତ ମୁଁ ହୋମୱାର୍କରେ ଦେଇଛି, ପେନିନସୁଲା କହିବା। ଓକେ, ତିନି ପଟ ପାଣି ଥିଲେ ଆମର ଇଣ୍ଡିଆଟାକୁ ଗୋଟେ ପେନିନସୁଲାର କହିପାରିବା ଆପଣ, peninsular country. Who is the composer of national anthem? National anthem କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟ୍ୟାଗୋର। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନ୍ୟାସନାଲ୍ ସଙ୍ଗ ଲେଖିଛନ୍ତି, କିନ୍ତୁ ରବୀନ୍ଦ୍ରନାଥ ଟ୍ୟାଗୋର ନ୍ୟାସନାଲ୍ ଆନ୍ଥେମ୍ ଲେଖିଛନ୍ତି। 99, who among the following can remove the governor of a state from the office? ଅଫିସରୁ କିଏ ଗଭର୍ଣ୍ଣର ଅଫ୍ the ଷ୍ଟେଟ୍କୁ ରିମୁଭ୍ କରିପାରିବେ? ରିମେମ୍ବର ୱାନ୍ ଥିଙ୍ଗ, ଆପଏଣ୍ଟ ଯିଏ କରିଥିଲା ସେ ରିମୁଭ୍ କରିବ, ମାନେ ପ୍ରେସିଡେଣ୍ଟ ହିଁ କରିପାରିବେ। Okay, last question of the session. Who are the two silver medal winners from India in Tokyo Olympics 2020? କିଏ ସିଏ ଏବେ? ମୀରାବାଇ ଚାନୁ ଆଉ ରବି କୁମାର ଦହିଆ। 2020ର ଲାଗି ପଚାରିବ ନାହିଁ, ଯେହେତୁ 2024 ଡାଟା ଆସିସାରିଛି, 2024ର ପଚାରିବ। ଷ୍ଟିଲ୍ ଆପଣ ଏଇଠି ଦେଖିନିଅନ୍ତୁ, ଅପସନ୍ ନମ୍ବର ବି କରେକ୍ଟ ହେବ। ଭେରି ଅନଲାଇକଲି ଏ କ୍ୱେଶ୍ଚନ୍ ଆସିବ, 2024ର ଡାଟା ଆସିସାରିଛି, ତ ସେଇଟାରୁ ସେ ପଚାରିବ ହିଁ ପଚାରିବ। ଓକେ, ସୋ ଏଥିସହିତ ଆମେ 100 କ୍ୱେଶ୍ଚନ୍ କଭର୍ କରିସାରିଛୁ। ମୁଁ ଭାବିଥିଲି 300 କ୍ୱେଶ୍ଚନ୍ ଗୋଟେ କ୍ଲାସ୍ରେ ଆମେ ଫୁଲ୍ କଭର୍ କରେଇଦେବୁ, but that will be too much for me also, for you too, କାହିଁକିନା ମୁଁ ସେତେ ଡେପ୍ଥରେ ଯଦି କଭର୍ କରେଇବିନି ତେବେ ଭିଡ଼ିଓ ଦେଖିବାର କିଛି ମତଲବ ରହିବ ନାହିଁ। So you will be getting two more video, ଯେଉଁଥିରେ କି 100 100 କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା ଆଣ୍ଡ 300 କ୍ୱେଶ୍ଚନ୍ସର ଏଇ ସିରିଜ୍କୁ କମ୍ପ୍ଲିଟ୍ କରିଦେବା। ସୋ ଏଇ ତିନୋଟି ଭିଡ଼ିଓରେ କ'ଣ ହେବ? ଆପଣଙ୍କର PYQ cover ହେବ। ଓକେ, ସୋ ଅକ୍ଟୋବର 3 ଆଜି, ଫୋର୍ଥ କାଲି, ଫିଫ୍ଥ ପରଦିନ। ତ ଅକ୍ଟୋବର 5 ପର୍ଯ୍ୟନ୍ତ ଆମେ PYQs cover କରିନେଲେ, sixth, seventh, October 6th and 7th will be your complete GS round up, okay? ତ ଏଇ PYQକୁ ଦେଖି ଏକ୍ସପେକ୍ଟେଡ଼ ପେପର୍ ମୁଁ କିଛି ଡିସ୍କସ୍ କରେଇବି and that will be to around 500 questions divided into two video. 250 250 questions ରହିବ ଇଚ୍ ଭିଡ଼ିଓରେ ଆଣ୍ଡ ଆମେ ପ୍ରୋବାବଲ୍ କ୍ୱେଶ୍ଚନ୍ସ ଗୁଡ଼ିକୁ ଦେଖିବା, ଯେଉଁଟାକି ଆପଣଙ୍କର RI ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିପାରିବ। So there will be 500 plus 300, 800 questions coverage in the next 5 days, okay? So I hope ଆପଣ ଭଲ ଭାବରେ ପଢ଼ୁଥିବେ। ଏଇ PDFଟି ଆପଣଙ୍କୁ ଏକାଥରେ ପହରଦିନ ଅକ୍ଟୋବର 5ରେ ମିଳିଯିବ with all the three videos, okay? Video ଗୁଡ଼ିକ ଆଗୁଆ ଆକ୍ସେସ୍ ଥିବ ଆପଣଙ୍କ ପାଖରେ, ବଟ୍ the PDF ଟିକେ ଖାଲି ଏଡ଼ିଟ୍ ବି କରିବାର ଅଛି। I think ଉପରେ କିଛି ମୁଁ ଭୁଲ ବି କହିଛି, ଓକେ? ଗୋଟେ ଦୁଇଟା ଯାହା ମିଷ୍ଟେକ୍ସ ଅଛି, ତାକୁ ରେକ୍ଟିଫାଏ କରିକି ଆମେ ଭିଡ଼ିଓ ଗୁଡ଼ିକ ସବୁ ପବ୍ଲିଶ ହେଇସାରିଲା ପରେ PDFଟିକୁ ପ୍ରପର୍ ଏଡ଼ିଟ୍ କରିକି ଆମେ ପଠାଇଦେବୁ। ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ। କିଛି ସଜେସନ୍ ଥିବ ଯଦି ଏବଂ କିଛି ଯଦି ହେଲ୍ପ ଦରକାର ହେଉଥିବ, ତେବେ let me know in the comment section. ବାକି ଟେଲିଗ୍ରାମ ଚ୍ୟାନେଲଟିକୁ ନିହାତି ଜଏନ୍ କରିବେ। ସେଥିରେ କୁଇଜେସ୍ ୟା ରିଲେଟେଡ଼୍ ଏବଂ ୟାର ଅଲଗା ଟପିକ୍ ଯେଉଁ ଅଛି ଆମ SSSC RIରେ, ମ୍ୟାଥ୍ସ ହେଇଗଲା, ରିଜନିଂ ହେଇଗଲା, ଇଂଲିଶ ହେଇଗଲା, ଇଂଲିଶର ତ ଭୋକାବ ସିରିଜ୍ ବି ଚାଲିଛି, ସେସବୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିବା ପାଇଁ ଲିଙ୍କଟି ପିନ୍ କମେଣ୍ଟରେ ଅଛି, ନିହାତି ଭାବରେ ଜଏନ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। Keep watching, like, share and subscribe. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ। Thank you.